ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି The Great Odisha Political Circus. Well, ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ଆମର ଏହି କାର୍ଯ୍ୟକ୍ରମ, ଯୋଉଠି ଅଛି ରାଜନୀତିଆ ଖବର, ରାଜନୀତିଆ ଷ୍ଟାଇଲ, ରାଜନୀତିଆ ନେତା ଆଉ ରାଜନୀତିଆ ପଞ୍ଚ। ଏଇ ସବୁ ଆପଣଙ୍କୁ କେବଳ ଗୋଟିଏ ମଞ୍ଚରେ ମିଳିବ, ଯାହା ହେଉଛି ଆପଣଙ୍କର ମଞ୍ଚ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus. So, The Great Odisha Political Circus ମାନେ TGOPC ର ଆଜିର ଏପିସୋଡରେ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ, ଯେଉଁମାନେ କଣ୍ଟିନ୍ୟୁଅସଲି ଆପଣମାନଙ୍କର ମନ ମୋହି ଚାଲିଛନ୍ତି ତାଙ୍କର ରାଜନୀତିଆ ପରଫର୍ମାନ୍ସ ଦ୍ୱାରା। ଆସନ୍ତୁ ଆଜିର ଏପିସୋଡକୁ ମଧ୍ୟ ତାଙ୍କୁ ସ୍ୱାଗତ କରିବା। Welcome to the show. Well, ଆପଣମାନେ ସ୍ୱାଗତ କରିବା ଭିତରେ କାଉଡ଼ିଆ ବନ୍ଧୁଙ୍କୁ ଦେଖି ସାରିବେଣି, ଆପଣମାନେ ଗେସ୍ କରିସାରିବେଣି କ'ଣ ହବ। ଓକେ, ସୋ ଯାହାଙ୍କୁ ବର୍ତ୍ତମାନ ଆମେ ସ୍ୱାଗତ କରିବାକୁ ଯାଉଛୁ, ସେ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ଜଜ୍, ଯିଏକି ଖାଲି କାଉଡ଼ିଆମାନଙ୍କ ଉପରେ ନୁହନ୍ତି, ବାକି ସବୁ ପରଫର୍ମାନ୍ସ ଉପରେ କମେଣ୍ଟସ୍ ଦେବେ ପରଫର୍ମାନ୍ସ ସରିବା ପରେ। ଆଉ ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ତଥା ସ୍ତମ୍ଭକାର, ପ୍ରାବନ୍ଧିକ, ସମାଜସେବୀ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆମର ଆଜିର ଏଇ ଅଧ୍ୟାୟକୁ। ସାର୍, ଆପଣ କଣ୍ଟିନ୍ୟୁଅସଲି ଆମ ସହିତ ରହିଛନ୍ତି, ବହୁତ ଏପିସୋଡରେ ଆମ ସହିତ ପ୍ରେଜେଣ୍ଟ ରହିଛନ୍ତି ଏବଂ ବହୁତ ଇମ୍ପୋର୍ଟାଣ୍ଟ ମେସେଜେସ୍ ଆପଣଙ୍କର କମେଣ୍ଟ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇଛନ୍ତି। ଆଜିର ଅଧ୍ୟାୟରେ କ'ଣ କହିବାକୁ ଚାହିଁବେ?
ଓଡ଼ିଶାର ସଚେତନ ନାଗରିକମାନଙ୍କୁ ଅଧିକ ସଚେତନ କରିବା ପାଇଁ, ସେମାନଙ୍କର ପଲିଟିକାଲ ଆଇକ୍ୟୁକୁ ଓପନ୍ କରିବା ପାଇଁ, ସେମାନଙ୍କର ଦୃଷ୍ଟି ଶକ୍ତିକୁ ସତେଜ କରିବା ପାଇଁ ମୁଁ ଅନେକ କାର୍ଯ୍ୟକ୍ରମ ଦେଖିଲିଣି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର। ସେଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। It is a political educator for the people of Odisha. I congratulate.
Thank you, thank you so much, sir. And ଆଜିର ଏପିସୋଡକୁ ଆପଣ ଜଜ୍ ଭାବରେ ଆସିଛନ୍ତି, ସେଇଥିପାଇଁ ବି ଆମେ ଧନ୍ୟବାଦ ଜଣାଇବୁ। ଫାର୍ଷ୍ଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ଦୁଇ ଜଣ କାଉଡ଼ିଆ। ସେମାନେ କ'ଣ କରିବେ? ଅବଭିୟସଲି କାଉଡ଼ିଆ ମାନେ ଯାହା କରନ୍ତି ସେୟା କରିବେ, କିନ୍ତୁ ଟିକେ ହଟକେ ଅନ୍ଦାଜରେ। ଚାଲିଛି ଶ୍ରାବଣ ମାସ, କାଉଡ଼ିଆ ମାନେ ପ୍ରଭୁ ଶିବଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିବା ପାଇଁ ପାଣି ନେଇକି ପହଞ୍ଚୁଛନ୍ତି, ପ୍ରଭୁ ଶିବଙ୍କ ମୁଣ୍ଡରେ ଢାଳୁଛନ୍ତି। ତାହେଲେ ନେତାମାନେ କ'ଣ କରୁଛନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ? ଏଇ ଦୁଇ ଜଣ ପଲିଟିକାଲ ସ୍ପେଶାଲ କାଉଡ଼ିଆ ସେଇ ସବୁ ଜିନିଷ ଆପଣଙ୍କ ଆଗରେ ରଖିବେ। Let's welcome Odisha ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, କାନ୍ଧରେ ଧରିଛୁ ଭାର, ଡାକିଛି ଡମ୍ବରୁ ବାଲା। ଶ୍ରାବଣ ମାସେ ଭୁଇଁ ଫାଟିଲା, ଯୁଆଡ଼େ ଦେଖ ପାଣି ଝାମେଲା। ଶ୍ରାବଣ ମାସେ ଭୁଇଁ ଫାଟିଲା, ଯୁଆଡ଼େ ଦେଖ ପାଣି ଝାମେଲା। ମହାନଦୀ ପୁରା ଶୁଖିଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଗଣେଶ ଫାଦର ପାର କରେଗା, ଶିବ ଡାଡି ପାର କରେଗା, ଗଣେଶ ଫାଦର ପାର କରେଗା, କାର୍ତ୍ତିକ ଡାଡି ପାର କରେଗା, ସାପ ଅଜା ପାର କରେଗା, ଏ ମୂଷା ଜେଜ ପାର କରେଗା। ଅୟ ଭାଇନା।
ଆଜ୍ଞା।
ମୁଁ ବୁଝିପାରୁନି, ବର୍ତ୍ତମାନ ମହାନଦୀ ଶୁଖିଲା ପଡ଼ିଛି ବୋଲି ଭକ୍ତମାନେ ଯିଏ ଯୋଉଠୁ ପାରୁଛନ୍ତି ପାଣି ଉଠଉନ୍ତି।
ହଁ ହଁ ହଁ।
ଭାଇନା, ତେମେ ଇଏ ଅବସ୍ଥାରେ ପାଣି କୋଉଠୁ ଉଠେଇଲ କିଅ?
ଭାଇନା, ତମେ କାହାକୁ କହିବନି।
ନା, ତମେ ଆମ ନିଜ ଭିତର କଥା, ମୁଁ ଆଉ କାହାକୁ କହିବି?
ଇଏ ହଉଛି କଣ କହିଲ? ଏଇଟା ହଉଛି ଭୁବନେଶ୍ୱର ମହାନଗର ନିଗମ ପାଣି। ସ୍ମାର୍ଟ ସିଟିରେ ଅସରାଏ ବର୍ଷା ହେଲେ ପାଣି ଯୋଉ ଭଳିଆ ସୁଅ କାଟୁଛି, ଗାଡି ଘୋଡା ଭସେଇ ନେଇଯାଉଛି। ଏତେ ପାଣି ଛାଡିକି ମୁଁ ଆଉ କୁଆଡେ ପାଣି ଆଣିବାକୁ ଯାଇଥାନ୍ତି କି?
ଓହୋ ହୋ, ଭାଇନା, ତମେ ଭଲ କରୁଛ। ଆଉ ଯେ ମୁଁ ପାଣି କୋଉଠୁ ଉଠେଇଲି ଜାଣିଛ ନା ନାଇଁ? ତମେ ଏକଥା କାହା ଆଗରେ କହିବନି। ମୁଁ ପାଣିଟା କଟକ ମହାନଗର ନିଗମରୁ ଉଠେଇଛି।
ଆମର ଇଏ ତାହେଲେ ଟୁଇନି ପାଣି।
ତୁମେ ଜାଣୁନା, ସେଠି ନାଳ ନର୍ଦ୍ଦମା ଜାମ ହେଇକି ବର୍ତ୍ତମାନ କଟକ ସହରରେ ଯେତେ ପାଣି, ମହାନଦୀରେ ସେତିକି ପାଣି ନଥବ।
ଇଏ ପାଣି କୋଉଠୁ ଆସିଲା, କୋଉଠି ଢଳା ହେଲା, ସେଥିରୁ ଆମକୁ କଣ ମିଳିବ? ଆଗକୁ ମାଡି ଚାଲ।
ମାଡ଼ିଯିବା।
ମାଡି ଚାଲ।
ରାତି ଅଧେ ଆସୁଛି, ଗୁହାଳରେ ପଶୁଛି, ମେଣ୍ଢା ମାନଙ୍କୁ ମାରି କଲିଜାକୁ ଖାଉଛି।
ସିସିଟିଭି ଲାଗିଛି, ବନ ବିଭାଗ ଜଗିଛି, ଜନ୍ତୁ ଧରିବା ପାଇଁ ଜନ୍ତା ସବୁ ବସିଛି।
ଜନ୍ତୁଟା ଜମା ଧରା ନହେଲା, ଓଡ଼ିଶା ସାରା ଆତଙ୍କ ହେଲା।
ଜନ୍ତୁଟା ଜମା ଧରା ନହେଲା, ଓଡ଼ିଶା ସାରା ଆତଙ୍କ କଲା।
ମେଣ୍ଢା ସବୁ କିଏ ମାଇଲା?
ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଭାଇନା, ଭାଇନା, ଟିକେ ମୋ କହିବା କଥା, 3 ମାସ ହେଲାଣି ସେ ମେଣ୍ଢାମରା ଜନ୍ତୁଟା ମେଣ୍ଢାମାନଙ୍କୁ ମାରି ମାରି ଚାଲିଛି, ଧରା ପଡୁନି। ହଏ, ସିଏ ପ୍ରଥମେ ନିଆଳିରେ ମେଣ୍ଢାମରା ଆରମ୍ଭ କଲା, ତାପରେ ଯାଇକି ଭଞ୍ଜନଗରରେ ମାଇଲା, ତାପରେ ଯାଇକି ଆଠଗଡ଼ରେ ମାଇଲା, ତାପରେ ଯାଇକି ବାରିପଦାରେ ମାଇଲା, ତାପରେ ଯାଇକି କଳାହାଣ୍ଡିରେ ମାଇଲା।
କେତେ?
ଓଡ଼ିଶା ସାରା ବୁଲି ବୁଲିକି ସେ ମେଣ୍ଢାମରା ଜନ୍ତୁଟା ମେଣ୍ଢାମାନଙ୍କୁ ମାରୁଛି। ସେଟା କି ଜନ୍ତୁ କିଅ ଭାଇନା?
ଆ ଜନ୍ତୁ ତ ଧରା ପଡୁନି, କୋଉ ଜନ୍ତୁ ବୋଲି କେମିତି ଜାଣିବା କିଅ? ଆମେ କଣ ଜାଣିବା କହୁନା? ସ୍ୱୟଂ ଜଙ୍ଗଲ ମନ୍ତ୍ରୀ ବିଜୟ ଶ୍ରୀ ରାଉତରାୟ ବର୍ତ୍ତମାନ ମେଣ୍ଢାମରା କେସରେ ହାତ ଟେକି ସାରିଲେଣି, ସେ ମେଣ୍ଢାମରା ଜନ୍ତୁଟି ଆବୁଡେ ପଡୁନି ବୋଲି। ଭାଇନା, ଏଇଠି ଏଇଟା ହଉଛି ଶ୍ରାବଣ ମାସ। ଏ ମାସରେ ବର୍ତ୍ତମାନ ତମେ ଆଇଁଷ ଚିନ୍ତା ଛାଡ, ଆଗକୁ ମାଡ।
ହଁ, ଏ ଅମିତ ଶାହା ଆସି ଦଳିତ ଘରେ ପଶି ଭାତ ଡାଲମା ଖାଇ ହୁଅନ୍ତି ଭାରି ଖୁସି।
ଧର୍ମେନ୍ଦ୍ରକୁ ବସନ୍ତ ହୋଇ ଅତ୍ୟନ୍ତ ପ୍ରୀତ, ଦଳିତ ଗାମୁଛାରେ ପୋଛନ୍ତି ମୁହଁ ହାତ।
ଦେଖରେ ଭାଇ କି କାଳ ହେଲା, ଦଳିତ ଘରେ ନେତାଙ୍କ ପାଲା।
ଦେଖରେ ଭାଇ କି କାଳ ହେଲା, ଦଳିତ ଘରେ ନେତାଙ୍କ ପାଲା।
ରାଜନୀତି ପୁରା ଜମିଲା,
ଆମେ ତ କାଉଡ଼ି ବାଲା,
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଭାଇନା, ଟିକେ ରହିଲ। ଏତେ ଭକ୍ତ ଆସୁଛନ୍ତି, ଆମ ପଛରେ କେତେ ଭକ୍ତ, ଆଗରେ କେତେ ଭକ୍ତ ଲାଇନ ଲାଗିଛନ୍ତି। ୟା ଭିତରେ ବିଜେପି ବାଲା ତ କାହିଁ କେହି ଜଣା ପଡୁନାହାନ୍ତି। ବିଜେପି ବାଲା କଣ ପାଣି ଢାଳିବାକୁ ଆସିବେନି କି?
ଭାଇନା, ତମେ ଆଉ ଏବେଳେ ବିଜେପି ଭକ୍ତ ମାନଙ୍କୁ କାହିଁ ଖୋଜୁଛ କି?
କାହିଁ?
ସେ ବିଜେପି ଭକ୍ତ ମାନେ କଣ ଆଉ ଦିଅଁ ଦେବତାଙ୍କ ଟିକେ ପାଣି ଢାଳୁଛନ୍ତି?
ଆଉ?
ନା ନା, ସେ ଭକ୍ତ ମାନେ ସବୁ ଅମିତ ଶାହାଙ୍କ ପଛରେ ଯାଇକି ବର୍ତ୍ତମାନ ଦଳିତ ଘରେ ପାଣି ଢାଳୁଛନ୍ତି। କିନ୍ତୁ ଗୋଟେ ଘଟଣା କଣ ହେଇଛି ମୁଁ ଜାଣିପାରୁନି। ଆମର ଇଏ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ, ୟାଙ୍କ ମନସ୍କାମନା ପୂର୍ଣ୍ଣ ହେଇଗଲା କି ମନସ୍କାମନା ଭାଙ୍ଗିଗଲା, ସିଏ ତ କାହିଁକି ପାଣି ଢାଳିବାକୁ ଯାଉନାହାନ୍ତି?
ଯାଇନାହାନ୍ତି ସେ ପାଣି ଢାଳିବାକୁ।
ସେ ବିଜେପି ରାଜନୀତିରୁ ଆମକୁ କଣ ମିଳିବ, ତାକୁ ଛାଡ, ଆମର ଆଗକୁ ମାଡ।
ମାଡ଼ିଯିବା। ବୋଇଲା କଂଗ୍ରେସୀ ନେତା ମାନେ ପଦଯାତରା ଛାଡି ନିଜ ଭିତରେ ଖାଲି ହୁଅନ୍ତି ଲଢା ଲଢି।
ଓଡ଼ିଶାରୁ ଦିଲ୍ଲୀକୁ ଧାନ୍ତି ରାତାରାତି, କେମିତି ବଦଳିବେ ପିସିସି ସଭାପତି।
ସୁର ଭାଇ ଓ ଭାଲୁ ଭାଇ ନା ଟଣା ଓଟରା ଚାଲିଛି ଅନା।
ସୁର ଭାଇକୁ ଭାଲୁ ଭାଇ ନା ଟଣା ଓଟରା ଚାଲିଛି ଅନା।
ଏ ପ୍ରସାଦଙ୍କ ଅବସ୍ଥା ଢିଲା,
ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଭାଇନା, ଭାଇନା, ଟିକେ ଅଟକିଲ। ମୋ କହିବା କଥା, ଇ କଂଗ୍ରେସ ବାଲା ବର୍ତ୍ତମାନ ପାଣି ଢଳା ଛାଡ଼ିକିରି ବର୍ତ୍ତମାନ ଖାଲି ସଭାପତି ତଡ଼ା ଅଭିଯାନରେ ମାତି। ଆରେ କଂଗ୍ରେସ ଦଳ ତ ଶୋଇଛି, ତାକୁ ଯଦି ପ୍ରସାଦ ବାବୁ ଉଠେଇ ନ ପାରିଲେ ଆଉ କିଏ ସଭାପତି ହେଲେ ତାଙ୍କୁ ଉଠେଇବ, ମୁଁ ବୁଝିପାରୁନି ଭାଇନା।
କେହି ଉଠେଇବାର ଚାନ୍ସ ନାହିଁ। ସିଏ ଶୋଇଛି ମାନେ ଶୋଇଛି, ତାକୁ କେହି ଉଠେଇ ପାରିଲା ଭଳିଆ ଚାନ୍ସ ନାହିଁ। ଇଏ କଂଗ୍ରେସୀ ନେତାମାନଙ୍କର ଆଉ କଣ ପାଣି ଢାଳିବାରେ ମନ ଅଛି?
ଆଉ?
ନା, ସେମାନଙ୍କର ଖାଲି ସଭାପତି ହବାରେ ମନ। ଯେତେ ନେତା ଅଛନ୍ତି ସମସ୍ତେ ଥରେ ଥରେ ସଭାପତି ହେଇଗଲେ ତାଙ୍କ ମନ ବୁଝିଯିବ ଆଉ। ହଁ, ତମେ ସେ କଂଗ୍ରେସ ରାଜନୀତି କି ଛାଡ, ଆମର ଆଗକୁ ମାଡ।
ମାଡ଼ିଯିବା।
ହଁ।
ବୋଇଲା ଶାସକ ଦଳ ବିଜେଡି ଚିନ୍ତାରେ ଯାଇଛି ପଡି, ପଞ୍ଚାୟତ ନିର୍ବାଚନ ଦଳକୁ ଦେଇଛି ମାଡ଼ି।
ଦଳକୁ ଉଠେଇଲେ ଖଟେଇ ବୁଦ୍ଧି ବଳ, କେନ୍ଦ୍ର ପଇସା।
ଖଟେଇ କଲେ ଏସିଆନ ଖେଳ।
ଖେଳେଇଲେ ସେ ଏମିତି ଖେଳ, ବିରୋଧୀ ବାଲା ହେଲେ ଦୁର୍ବଳ।
ଖେଳେଇଲେ ସେ ଏମିତି ଖେଳ, ବିରୋଧୀ ବାଲା ହେଲେ ଦୁର୍ବଳ।
ଏ ନବୀନଙ୍କ ନାଁ ରହିଲା, ଆମେ ତ ବିଜେଡି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆଚ୍ଛା ଭାଇନା, ଇଏ ବର୍ତ୍ତମାନ ରାଜନୀତିକ ପରିସ୍ଥିତିଟା ପୁରା ଗୋଳମାଳିଆ ହେଇଯାଇଛି। ରାଜନୀତିକ ପାଣିଟା ବି ପୁରା ଗୋଳମାଳିଆ ହେଇଯାଇଛି। ମାନେ କିଏ କାହା ପରେ ପାଣି ଢାଳୁଛି କିଛି ଜାଣି ହଉନି।
ଆରେ, ରାଜନୀତିରେ ତମେ କଣ ଜାଣିବ କି? ରାଜନୀତିରେ ତମେ କିଛି ଜାଣିପାରିବନି। ବର୍ତ୍ତମାନ ରାଜନୀତିରେ ଏଇଆ ଚାଲିଛି, ଉପରେ କୋଳାକୋଳି, ଭିତରେ ଖୋଳାଖୋଳି।
କଣ କହିଲ? ଠିକ କଥା। ଆଉ କିଏ ତା ନ ହେଇଥିଲେ ଦେଖୁନା, ଆମର ରାଷ୍ଟ୍ରପତି ନିର୍ବାଚନ କେସରେ ବିଜେଡି ବାଲା ଏଠି ତାଙ୍କୁ ସମର୍ଥନ କରୁଛନ୍ତି, ହେଲେ ଏଠି ଓଡ଼ିଶାରେ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ବିଜେପି ବିରୁଦ୍ଧରେ ଲଢୁଛନ୍ତି। ତାମାନେ ତମେ ଏଥିରୁ କଣ ବୁଝିବ କହିଲ?
କିଛି
ଆଜେ ଭାଇନା, ଆମର ତ କାହାକୁ ସପୋର୍ଟ କରିବାର ନାହିଁ କି ବିରୋଧ କରିବାର ନାହିଁ। ଆମେ ଚାଲ, ପାଣି ଯେତେବେଳେ ଆଣିଛେ ଦିଅଙ୍କ ମୁଣ୍ଡରେ ଢାଳିଦବା, ଆଉ କଣ କରିବା?
ଇଏ ଆଚ୍ଛା ଭାଇନା, ତମେ ଆମେ ତ ଭଲ ଭାବରେ ଜାଣିଛେ, ଆମର ଇଏ ଯୋଉ ପାଣି, ଟୁଇନ ପାଣି, ଇଏ ଗୁଡାକ କେତେ ପବିତ୍ର, କେତେ ସ୍ୱଚ୍ଛ ଆଉ କେତେ ନିର୍ମଳ, ଆମଠୁ କିଏ ଅଧିକା ଜାଣିଛି?
ଟ୍ୱିନ୍ ସିଟି ପାଣି, ନା, ଆମେ ଉଠେଇଛେ ସ୍ୱତନ୍ତ୍ର ଘାଟରୁ।
ଆଚ୍ଛା, ଆମେ ଇଏ ପାଣି ନେଇକି କଣ ଆମେ ବର୍ତ୍ତମାନ ଠାକୁରଙ୍କ ମୁଣ୍ଡରେ ଢାଳିବା?
ହଁ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଠାକୁରଙ୍କ ଉପରେ ଢାଳିଲେ ଠାକୁର ଖରାପ ହେବେ? ବରଂ ତମେ ଗୋଟେ କାମ କର। ତମେ ତ ଭୁବନେଶ୍ୱର ମହାନଗର ନିଗମରୁ ପାଣି ଉଠେଇଛ, ମୁଁ ବି କଟକ ମହାନଗର ନିଗମରୁ ପାଣି ଉଠେଇଛି। ତମେ ଗୋଟେ କାମ କର, ତମେ ପଳେଇଯିବ ଭୁବନେଶ୍ୱର ମହାନଗର ନିଗମ ଅଫିସ ପାଖରେ ଲୁଚିକି ରହିବ। ମୁଁ ବି ପଳଉଛି କଟକ ମହାନଗର ନିଗମ ଅଫିସ ପାଖରେ ଲୁଚିକି ରହିଥିବି। ଯେତେବେଳେ ତମ ମେୟର କିଏ?
ହଁ, ଆମ ମେୟର ଅନନ୍ତ ଭାଇ। ଅନନ୍ତ ଭାଇ ଯେତେବେଳେ ଆସିବେ, ମୁଁ ତାଙ୍କ ଉପରକୁ ପାଣି ଛାଟିଦେବି।
ଆସିବେ। ବାସ୍, ତମେ ଢାଳିଦବ, ଆମ ମେୟର ଯେତେବେଳେ ଆସିବେ ମୁଁ ବି ତାଙ୍କ ଉପରେ ପାଣି ଢାଳିଦେବି। ଯାହା ପାଣି ତାରି ଉପରେ ଢାଳିଦବ, ଆମେ କାହିଁକି ପାପ ମୁଣ୍ଡିଆ? ନା କଣ କହୁଛ?
ବଢିଆ କଥା କହିଛ ଭାଇ।
ତମେ ଏଇପଟେ ପଳେଇ ଯାଅ, ସିଧା ରସୁଲଗଡ଼ ଦେଇକିରି ଆମର କଳ୍ପନା ଦେଇକି ପଳେଇବ, ମୁଁ ଏପଟେ ନଖରା ଦେଇକିରି ସିଧା ପଳଉଛି। ଆଉ ବୋଇଲେ ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, କାନ୍ଧରେ ଧରିଛୁ ଭାର, ଡାକିଛି ଡମ୍ବରୁ ବାଲା।
ବ୍ୟୁଟିଫୁଲ ପରଫର୍ମାନ୍ସ ସାର୍, କ'ଣ କହିବେ ଆମର ଫର୍ଷ୍ଟ ଆକ୍ଟ ଉପରେ?
ଚମତ୍କାର ଭାବରେ ଏତେ ବଢ଼ିଆ ସାଟାୟାର, ବ୍ୟଙ୍ଗୋକ୍ତି। ଯଦି ରାଜନୀତି ବାଲାଙ୍କର ଭେଜା ଥିବ, ତାହେଲେ ଆପଣଙ୍କ ଆକ୍ଟକୁ ସେ ବୁଝିବେ ଏବଂ ନିଜକୁ ସଂଶୋଧନ କରିବା ପାଇଁ ଉଦ୍ୟମ କରିବେ। ଗୋଟେ ମେଣ୍ଢା ବିଷୟରେ ବି ଆପଣ ଆଲୋଚନା କଲେ, ସେ ପ୍ରସଙ୍ଗରେ ବଢ଼ିଆ ଗାଉଛନ୍ତି ଆପଣ, ମୁଁ ଦେଖିଲି। ଏତେ ସୁନ୍ଦର ତାକୁ ଲାଳିତ୍ୟ, ଛନ୍ଦ, କବିତ୍ୱ ଆପଣଙ୍କର ପ୍ରଶଂସିତ ବର୍ତ୍ତମାନ ମୋ ଦୃଷ୍ଟିରୁ। କିନ୍ତୁ ମେଣ୍ଢା ଉପରେ ଯୋଉଟା କହିଲେ ସେ ମନକୁ ମୋର ପାଇଗଲା। ଯୋଉ ସରକାର, ଯୋଉ ପୁଲିସ, ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ, ଯୋଉ CCTV ମେଣ୍ଢାକୁ କିଏ ଖାଉଛି ବା ମେଣ୍ଢାକୁ କିଏ ମାରୁଛି ତାକୁ ଧରି ପାରୁନାହାନ୍ତି, ଏମାନେ ଟେରୋରିଷ୍ଟ ମାନଙ୍କୁ, ଆତଙ୍କବାଦୀ ମାନଙ୍କୁ ବା ନକ୍ସଲାଇଟ ମାନଙ୍କୁ ଧରିବେ କେମିତି?
Correct sir.
ତେଣୁ ଆମର ସ୍ୱାଧୀନତାର 70 ବର୍ଷ ପରେ ଆମ ଷ୍ଟାଣ୍ଡାର୍ଡ ଏତିକି ଡେଭଲପ୍ ହେଇଛି। ମୁଁ ଭାବୁଛି ପଲିଟିକାଲ ସର୍କସ ଏ କୁମ୍ଭକର୍ଣ୍ଣମାନଙ୍କୁ ଜାଗ୍ରତ କରିବା ପାଇଁ ଏକ ପ୍ରକୃଷ୍ଟ ମାଧ୍ୟମ। ଧନ୍ୟବାଦ।
Awesome comment, sir. Thank you and thank you for that. ଦର୍ଶକ ବନ୍ଧୁ, ଫର୍ଷ୍ଟ ପରଫର୍ମାନ୍ସଟି ବ୍ୟାଙ୍ଗ ଅନ୍, ସମସ୍ତଙ୍କୁ ଭଲ ଲାଗିଛି। ଆମର ଜଜ୍ ସାର୍ ବି ବଢ଼ିଆ କମେଣ୍ଟସ୍ ଦେଇଛନ୍ତି। ଆଶା କରୁଛୁ ଆପଣମାନଙ୍କ ଭିତରେ ଯେଉଁମାନେ କାଉଡ଼ିବାଲା ଅଛନ୍ତି, ସେମାନଙ୍କୁ ଏଇ ପଲିଟିକାଲ କାଉଡ଼ିଆଙ୍କ ପରଫର୍ମାନ୍ସ ବିଶେଷ କରିକି ଭଲ ଲାଗିଥିବ। ଓକେ, ବର୍ତ୍ତମାନ ଯିବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ଆଜ୍ଞା, ଗୋଟେ ପଲିଟିକାଲ କମ୍ପାନୀ ନିଜର ପ୍ରଡକ୍ଟ ବିକ୍ରି କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛି। ଆମେ ଆସନ୍ତୁ ଏଇ ମଞ୍ଚ ଉପରେ ଦେଖିବା ଯେ ସେଇ ପଲିଟିକାଲ ପ୍ରଡକ୍ଟଟି ବିକ୍ରି ହେଉଛି ନା ନାହିଁ ଆଉ ତାର ଗରାଖ ମାନେ କିଏ। ସୋ let us welcome, ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି ମଞ୍ଚ ଉପରକୁ ଆଉ ସେମାନେ ହେଉଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ତାଙ୍କ ସାଙ୍ଗରେ ରବୀନ୍ଦ୍ର ରାଉତ। Please enjoy that.
Good morning Yogesh sir. ଆଉ ଭଲ ଅଛନ୍ତି?
ଆଉ କୁଆଡ଼େ ଆସିଲେ ହରିଆ ସାର୍?
ହରିଆ ସାର୍, ତ କ'ଣ ବିହେଭ ଜଣା ନାହିଁ?
କ'ଣ ହେଲା? ମତେ ବିହେଭ ଜଣା ନାହିଁ? ଆଉ ରାତି ପାଇଲେ ଆମେ ହଜାର ହଜାର ଲୋକଙ୍କ ସହିତ ନେଣ ଦେଣ କରୁଛୁ, ଆଉ ଆମକୁ ବିହେଭ ଜଣା ନାହିଁ? ହଁ, ତମକୁ ଆମ କଥା ତ କାହିଁ କୋଉ କଷ୍ଟମରକୁ ଜଣକୁ ଖରାପ ଲାଗୁନି, ତମକୁ କାହିଁ ଖରାପ ଲାଗୁଛି?
ଆରେ, ମୁଁ କମ୍ପାନୀର ଏରିଆ ମ୍ୟାନେଜର, ଇଏ ଡିଷ୍ଟ୍ରିବ୍ୟୁଟର, କେମିତି କଥାବାର୍ତ୍ତା କରୁଛି? ଆରେ, ମୋ ନାଁ ହରିପ୍ରସାଦ, ତ ହରିପ୍ରସାଦ ବି ଉଚ୍ଚାରଣ କରିପାରିବନି? ଯଦି ଲାଇନଟା ଲମ୍ବା ହେଇଛି, ହରି ସାର୍ କହିଦିଅ, ହରି ସାର୍, ବାସ୍।
କ'ଣ ହେଲା? ହରି ସାର୍ କମ୍ପାନୀର ଓଡ଼ିଶା ଦାୟିତ୍ୱରେ କେତେ ବର୍ଷ ହେଲା ରହିଲଣି?
ଖାତା ଦେଖିକି କହିବି, 4 ବର୍ଷ ହେଲାଣି।
4 ବର୍ଷ ହେଲାଣି। କମ୍ପାନୀର ସେଲ ବଢୁଛି ନା କମୁଛି?
ତମମାନେ ଯେମିତିଆ ବ୍ୟବହାର ଦେଖାଉଛ, ଏ ଆପେ ଆପେ ପୁରା କମିଯିବ।
କ'ଣ ହେଲା? ଆମେ ବ୍ୟବହାର ଖରାପ ଦେଖାଉଛୁ?
ତମମାନଙ୍କ ବ୍ୟବହାର ଉପରେ ଆମ ବେପାର ନିର୍ଭର କରୁଛି। ତମେ ଯଦି ଲୋକଙ୍କୁ ଠିକ ଡିଲିଂ କରିବ, ବ୍ୟବହାର ଦେଖେଇବ, ଆପେ ଆପେ ଲୋକ ଟାଣି ହେଇକି ଆମ
ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ହିସାବରେ I Yogesh enterprises କେବେ ବି ଦେଖିଛ କୋଉ ମାସେ ତାର ସେଲ୍ କମ୍ ଅଛି? ତମ ଡାଇରେକ୍ଟ ଦେଖି ବାହାର କର। ମୋ ସେଲ୍ ଯେମିତି ରହିବା କଥା ରହିବ। ବରଂ କୁହ, ସୁପର ଷ୍ଟକିଷ୍ଟ ହରିଚନ୍ଦନ ଷ୍ଟକିଷ୍ଟ ଯୋଗୁଁ ସବୁ ସେଲ୍ କମିଗଲାଣି। ହରିଚନ୍ଦନ ସୁପର ଷ୍ଟକିଷ୍ଟ ସେଲ୍ କମିଛି।
ହରିଚନ୍ଦନ ସାର୍ଙ୍କ ପାଇଁ ସବୁ କମି ଯାଇଛି, ହେଲା କେମିତି? ମୁଁ ତ ବୁଝିପାରୁନି।
କେମିତି? I ସେ ସୁପର ଷ୍ଟକିଷ୍ଟ ହିସାବରେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟକୁ ସପୋର୍ଟ କରିବା କଥା ନା ନାହିଁ?
କରିବା କଥା।
କରୁଛନ୍ତି ସପୋର୍ଟ। ଆଉ ଯାହା ତ ଫ୍ରି ମାଲ ମିଳିଲା କମ୍ପାନୀରୁ, ସବୁତକ ସେ ଏକା ରଖିଦେଲେ। ହଁ? ତ ଆମକୁ ତ ଗୋଟେ ପିସ୍ ହେଲେ ବି ଦେଲେନି। ତା ଛଡ଼ା ଯେତିକି ଷ୍ଟକ୍ ରଖିବା କଥା, ଷ୍ଟକ୍ ସେ ରଖୁଛନ୍ତି? ହଁ?
ଷ୍ଟକ୍ ରଖୁଛନ୍ତି। ମୁଁ ପ୍ରତି ମାସେ ଫାଇଲ୍ ଚେକ୍ କରୁଛି, ତାଙ୍କ ଷ୍ଟକ୍ ରେଜିଷ୍ଟର ଦେଖୁଛି। ମୋ ଜାଣିବାରେ ତ ତାଙ୍କ ରେକର୍ଡ ଠିକ୍ ଅଛି।
କ'ଣ ହେଲା?
ସବୁ ଠିକ୍ ଚାଲିଛି।
ତାଙ୍କ ଷ୍ଟକ୍ ସବୁ ଠିକ୍ ଅଛି?
ହଁ।
ଷ୍ଟକ୍ ଠିକ୍ ଅଛି ତ ସେଲ୍ କମୁଛି କ'ଣ ପାଇଁ?
ସେଲ୍ କମୁଛି କାହିଁକି? ମୁଁ ବି ସେୟା ଭାବୁଛି, ସେଲ୍ କମୁଛି କାହିଁକି? ତମେ ଯଦି କାରଣ ଜାଣିଛ, ମତେ କିଛି ବାଜି କହୁନା।
କ'ଣ ମୁଁ କାରଣ କ'ଣ କହିବି? I ତମେ ହେଲ SM, area sales manager.
ମୁଁ ମ୍ୟାନେଜର।
ଆଉ ତମକୁ ବାରମ୍ବାର ପୁରା 2 ବର୍ଷ ହେଲା କହୁଛୁ, I ସେଇ ସୁପର ଷ୍ଟକିଷ୍ଟ ହରିଚନ୍ଦନ ସୁପର ଷ୍ଟକିଷ୍ଟ ଚେଞ୍ଜ କରିଦିଅ, ଆପେ ଆପେ କମ୍ପାନୀର ସେଲ୍ ବଢିବ। ତମେ କ'ଣ ଶୁଣୁଛ?
ଏମଡି ମ୍ୟାଡାମକୁ କହିନି ବୋଲି କିଏ କହିଲା? କହିଛି। ହେଲେ ସିଏ ସିନା ଯାହା କରିବେ, ଯଦି ସେ ନ କରିବେ, ସେତିକି କ'ଣ ମୁଁ ଦାୟୀ?
ନାଇଁ, ତମେ କାହିଁ ଦାୟୀ ହବ? ଆଁ? ଆଉ ଶଗଡ଼ ଯଦି କିଆ ବାରିରେ ପଶିଲା, କ'ଣ ଭଡ଼ା ବୁଡ଼ି ଯାଉଛି? ଆଉ କମ୍ପାନୀ ବୁଡ଼ି କୋଉଠୁ? ତମେ ତ ଆରାମରେ ଆସୁଛ, ଆରାମରେ ଯାଉଛ, ଆଉ କ'ଣ? ହଁ, ତମ ଟିଏ ଟିଏ ହାତ ବାଜୁଛି, ବଢିଆ, ଯାହା ହଉଛି ହଉ।
ଦେଖ, କ'ଣ ମୋ ଟିଏ ଡିଏ ଉପରେ ଆଖି ପକେଇଛନ୍ତି? କି ଅଜବ କଥା, ମୁଁ ବୁଝିପାରୁନି। ତମକୁ ଯେତେବେଳେ ଫ୍ରି ସମୟରେ, ନୂଆ ବର୍ଷ ଆସିଲା, ହୋଲି ଅବସରରେ ଆମେ ତମକୁ ସ୍ୱତନ୍ତ୍ର ଗିଫ୍ଟ ଦଉଛୁ କି ନାହିଁ, ତମ ବେପାର ଦେଖି?
ଆଏ ଶୁଣନ୍ତୁ, ଶୁଣନ୍ତୁ।
ହଁ।
ଆପଣ ହେଲେ କମ୍ପାନୀର SM।
ହଁ, ଏରିଆ ମ୍ୟାନେଜର।
ହଁ, ଏରିଆ ମ୍ୟାନେଜର। ସେ ଯୋଉ ସୁପର ଷ୍ଟକିଷ୍ଟ ଅଛନ୍ତି, ଆଉ ତାଙ୍କ ବନ୍ଧୁବାନ୍ଧବକୁ ଦାୟିତ୍ୱ ଦେଇଛନ୍ତି। ଆଉ ବନ୍ଧୁବାନ୍ଧବ ଡିଷ୍ଟ୍ରିବ୍ୟୁଟର କେମିତି ବ୍ୟବହାର କରାଯାଏ ସେ କରୁନାହାନ୍ତି। ଯେତେବେଳେ ଯାହା ପାଉଛନ୍ତି, ଯାହାକୁ ଯାହା ପାଉଛନ୍ତି, ତାଙ୍କୁ କହିଦଉଛନ୍ତି।
ଆରେ, ସିଏ ଯଦି କେତେବେଳେ କାହାକୁ ବନ୍ଧୁବାନ୍ଧବ ହିସାବରେ କ'ଣ କହିଦେଇଥିବେ, ଯେହେତୁ ତାଙ୍କର ଜଣେ ଦାୟିତ୍ୱରେ ଅଛନ୍ତି, କହୁ କହୁ କହିଦେଇଥିବେ।
ଆରେ, କହିଲା ଭଳିଆ କହୁଛନ୍ତି? ଆଁ? ଯେମିତି କହୁଛନ୍ତି, କେମିତି କହୁଛନ୍ତି?
କ'ଣ କହୁଛନ୍ତି?
ଆଚ୍ଛା, ତମେ କହିଲ, ଓଡ଼ିଶାରେ କେତେଟା ଜିଲ୍ଲା ଆମର?
ମତେ ଗୋଟେ ଫାଇଲ ଦେଖିବାକୁ ପଡିବ।
କ'ଣ?
ଆଉ କ'ଣ?
ଫାଇଲ ଦେଖିବ?
ଓଡ଼ିଶାରେ କେତେ ଜିଲ୍ଲା?
କେତେଟା ଜିଲ୍ଲା କ'ଣ ଫାଇଲ ଦେଖିବ? କ'ଣ ତମେ SM ହେଇଛ ପରା?
30। 30।
30 ଜିଲ୍ଲା?
30ଟା ଜିଲ୍ଲା।
30 ଜିଲ୍ଲାର କମ୍ପାନୀର କେତେଟା ଡିଷ୍ଟ୍ରିବ୍ୟୁଟର ଅଛି ଆପଣଙ୍କର?
16 ଜଣ ଏଇଟା।
16 ଜଣ ଡିଷ୍ଟ୍ରିବ୍ୟୁଟର। 16ଟା ଡିଷ୍ଟ୍ରିବ୍ୟୁଟରକୁ ତମର ଯୋଉ ହରିଚନ୍ଦନ ଷ୍ଟକିଷ୍ଟ କେତେ ଥର ଗେଟ୍ ଟୁଗେଦର କଲେଣି? ବର୍ଷକେ ଥରେ କେତେବେଳେ ମିଶିଲେଣି? ହଁ? ଆଏ ବରଂ କୁହନ୍ତୁ, ଆମେ ଯଦି ସେଲ୍ ପାଇଁ କମ୍ପାନୀର କୌଣସି ନୂଆ ପ୍ରସ୍ତାବ ଦବୁ, ଆଉ ତାଙ୍କର ଯୋଉ ବନ୍ଧୁବାନ୍ଧବ ଅଛନ୍ତି, ଚିରିକି ସେ କାଗଜକୁ ଫୋପାଡ଼ି ଦଉଛନ୍ତି। ଆରେ, ଯାହା ତ କହିବ କହିବ, ପରେ ଶେଷରେ ଆମର ନାମୀ ଦାମୀ ଡିଷ୍ଟ୍ରିବ୍ୟୁଟରକୁ ତମେ ଏମିତି ବିହେଭ ଦେଖେଇବ?
କୋଉ ନାମୀ ଦାମୀ ଡିଷ୍ଟ୍ରିବ୍ୟୁଟରକୁ ଏମିତି ବ୍ୟବହାର ଦେଖେଇଲେ? ଗୋଟେ ଉଦାହରଣ ଦିଅ।
ଆରେ, ଜୟପୁର ଡିଷ୍ଟ୍ରିବ୍ୟୁଟର ଏରିଆରେ ସେଲ୍ ତାଙ୍କର କାହିଁରୁ କ'ଣ?
ସାର୍। ଇଏ ବାବା।
ହଁ? ତାଙ୍କୁ ତମେ କହିବ ଚାରଣୀ ଆଠଣୀର ମୁଣ୍ଡ। ଏଥିରେ ପୁଣି କ'ଣ ନା ହରିଚନ୍ଦନ ବାବୁ ନିଜେ ସାଇଲେଣ୍ଟ ସାଇଲେଣ୍ଟ, ତାଙ୍କ ବନ୍ଧୁବାନ୍ଧବ କହି ଚାଲିଛନ୍ତି।
ଆଚ୍ଛା, ତାଙ୍କୁ ତ ପୁରା ସବୁଦିନ ପାଇଁ ଚୁପ୍ କରିବା ପାଇଁ ମାସୁଟିଏ ପାଇଁ ପଠେଇ ଦେଇଛନ୍ତି।
କ'ଣ ହେଲା?
ମାସୁଟିଏ ବିଦେଶରେ ପଠେଇ ଦେଇଛନ୍ତି। ତେଣୁ ତମେ ଆରାମରେ ବେପାର ପତ୍ର କର, ଗରାଖ ଆସନ୍ତୁ।
ହଁ, ଆମେ ଆରାମରେ ବେପାର କରିବୁ। ଆଉ ଯିଏ ଦିଲ୍ଲୀ ଗଲେ 2 ଦିନ ରହିପାରନ୍ତିନି, ଚଟକିନି ଓଡ଼ିଶା ଆସି କ'ଣ ଗୋଟେ ବିସ୍ଫୋରଣ କରନ୍ତି, ସେ ପୁଣି ଫରେନ୍ ଯାଇକି ଏଥିରେ ମାସେ ରହିବେ।
କ'ଣ କରାଯିବ?
କ'ଣ କରାଯିବ କ'ଣ? ତମେ ସେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଷ୍ଟକିଷ୍ଟକୁ ପୁରା ଚେଞ୍ଜ କରିଦିଅ। ସେ ଷ୍ଟକିଷ୍ଟ ଚେଞ୍ଜ ହେଲେ ସବୁ ଚେଞ୍ଜ ହେଇଯିବ।
ମୁଁ ସାର୍ଙ୍କୁ ଚେଞ୍ଜ କରିପାରିବିନି, ମୋର କାପାସିଟି ବାହାରେ। ସେଟା ଏମଡି ମ୍ୟାଡାମ ଯାହା କରିବେ କରିବେ, ମୁଁ କିଛି କରିପାରିବିନି।
ଆରେ, ଏମଡି ମ୍ୟାଡାମ କରିବେ ଯେ, ଏମଡି ମ୍ୟାଡାମ କ'ଣ କରିବେ? ତମେ ଏମଡି ମ୍ୟାଡାମକୁ ଜଣେଇଛ କେତେବେଳେ?
କହିଛି।
ହଁ?
କହିଛି।
ହଁ।
ମୁଁ ତାଙ୍କୁ କହିବା କଥା କହିଦେଇଛି। ତାଙ୍କ କାମ ସିଏ କରିନାହାନ୍ତି, ଏଥିରେ ମୁଁ କ'ଣ କରିପାରିବି?
କ'ଣ ତମେ କ'ଣ କରିପାରିବ, ମୁଁ କିଛି ବୁଝିପାରୁନି।
ମୁଁ ମୋ ଚାକିରି ଦେବି।
ଆରେ, ତମେ ଏରିଆ ମ୍ୟାନେଜର, ତମେ ବୁଝିପାରୁନ କ'ଣ? ଆମେ ଯାହା କହିବୁ ତମକୁ କହିବୁ। କମ୍ପାନୀର ହାନି ଲାଭ ସେଲ୍ କେତେ ବଢୁଛି, କେତେ କମୁଛି, ତମେ ଯୋଉ ଜଣେଇ ପାରିବ, ଆଉ କିଏ ଜଣେଇବ? ତାକୁ ଚେଞ୍ଜ କର। ତାକୁ ଚେଞ୍ଜ କଲେ ଯାଇକି ସବୁ କମ୍ପାନୀର ସେଲ୍ ବଢିବ।
ହଉ ହେଲା, ତମେ ଯାହା କହିଲ ମୁଁ ଏମଡି ମ୍ୟାଡାମକୁ ଜଣେଇଦେବି, ଯାହା କରିବାର ସିଏ କରିବେ। ହେଲେ ମୁଁ ତ ବୁଝିପାରୁନି, ହରିଚନ୍ଦନ ସାର୍ଙ୍କୁ ହଟେଇ ଦେଲେ ଘର ସମ୍ଭାଳିବ କିଏ? ମୁଁ ତ ବୁଝିପାରୁନି।
ଆ ତମରି ଅମଳରେ ଜେନା କମ୍ପାନୀ ନେଇଥିଲା।
ହଁ।
ସେଣ୍ଡ ଅଫ ଜେନା କମ୍ପାନୀ ନେଇଥିଲା, ଚଳେଇ ପାରିଲା?
ସତ କଥା। ୟା ପୂର୍ବରୁ ଜେନା କମ୍ପାନୀ ଥିଲେ, କିଛି ହେଲା ନାହିଁ ଫଳ। ଆରେ, ଜେନା କମ୍ପାନୀ ଯୋଉଠି ଫେଲ ମାରିଗଲା, ଏ କମ୍ପାନୀ କେମିତି ଚଳେଇବ ରେ? ଆଉ କିଏ ଲୋକ ଅଛି?
ଆଏ ପଟ୍ଟନାୟକ ଏଣ୍ଟରପ୍ରାଇଜ ଅନେଇକି ବସିଛି ହୋଲସେଲ ନେବା ପାଇଁ। ପଟ୍ଟନାୟକ ଏଣ୍ଟରପ୍ରାଇଜ ବସେଇଛି, ଆଡଭାନ୍ସ ଡିଡିରେ କାମ କରିବ।
ଠିକ ଧରିଛି।
Buy one get one free କଷ୍ଟମରକୁ ଦବ, ସେଲ ବଢିଲା ପ୍ରକାରେ ବଢିବ। ତମେ ଦେଇକି ଦେଖ।
ବୁଝିଗଲି, ମୁଁ ସବୁ ବୁଝିଗଲି।
ବାह ବାह ବାह! ଏମିତି ପ୍ରଡକ୍ଟ ପାଇଁ ବିକିବା ପାଇଁ ବଢିଆ ବଢିଆ ପ୍ଲାନ୍ ଗୁଡା ସିନା କରିବା କଥା, ସେମିତି ପୁଶ୍ କଲେ ସିନା ପ୍ରଡକ୍ଟ ଗୁଡା ବିକ୍ରି ହବ। ବଟ୍ ଆପଣଙ୍କ ଆକ୍ଟଟା ଆମେ କହିବୁ ପୁରା ସୋଲ୍ଡ ଆଉଟ୍ ପରଫର୍ମାନ୍ସ। ଗୋଟେ ଜୋରଦାର ତାଳି ହେଇଯାଉ।
ଅରୁଣ ସାର୍, ଆପଣ କ'ଣ କହିବେ, କ'ଣ କଲେ କମ୍ପାନୀର ପ୍ରଡକ୍ଟ ବିକ୍ରି ହବ?
ପଟ୍ଟନାୟକ କମ୍ପାନୀ ଓଡ଼ିଶା ରାଜନୀତିରେ ସବୁଥିରେ ସକ୍ସେସଫୁଲ। ଏ କମ୍ପାନୀ, ସେ କମ୍ପାନୀ ବି 16-17 ବର୍ଷ ଥିଲା ପଟ୍ଟନାୟକ। ପ୍ରେସିଡେଣ୍ଟ ପଟ୍ଟନାୟକ ବି 17 ବର୍ଷ କଲେଣି। ତେଣୁ ପଟ୍ଟନାୟକ ମୁଣ୍ଡରେ ସବୁବେଳେ ଶିରିପା। ମୋ ମତରେ ବିପର୍ଯ୍ୟସ୍ତ କଂଗ୍ରେସକୁ ଉଦ୍ଧାର କରିବା ପାଇଁ ହେଲେ ହରିପ୍ରସାଦଙ୍କ ପରି ଲୋକ କିଛି ପାରିବେନି। ଆଉ ତାରାପ୍ରସାଦ ବାହିନୀପତି ଏବଂ ସୁର ରାଉତରାୟ ମୁଥ ମରାମରି ହେବେ। ଗୋଟିଏ ମାତ୍ର ଉପାୟ, ବିଜନେସରେ ସକ୍ସେସଫୁଲ, ପଲିଟିକାଲ ବିଜନେସରେ ବି ସକ୍ସେସଫୁଲ ପଟ୍ଟନାୟକ କମ୍ପାନୀ ମୁଣ୍ଡରେ ଶିରିପା ପିନ୍ଧେଇ ଦିଆଯାଉ।
ବାह, thank you so much sir.
A Act ଚମତ୍କାର ଆକ୍ଟ, ବଢ଼ିଆ ଆକ୍ଟ। Thank you Braja ଏବଂ ରବି।
ସାର୍ଙ୍କ ଠାରୁ ଗୋଟେ ବଢିଆ ସଲ୍ୟୁସନ ମିଳିଯାଇଛି। ଆଶା କରୁଛୁ ସେଇ କମ୍ପାନୀ ଆମକୁ ଦେଖିକି ଏଇ ପ୍ରୋବ୍ଲେମ ସଲଭିଂ ପ୍ରୋସେସଟାକୁ ଗ୍ରହଣ ନିଶ୍ଚୟ ଭାବରେ କରିବେ। Thank you for the comment and thanks. ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି ଯେ ଯେକୌଣସି ନେତା ଆସୁଛନ୍ତି, ତାଙ୍କୁ ଦଳିତମାନଙ୍କ ସହିତ ମିଶିବାର, କଥାବାର୍ତ୍ତା ହେବାର ଦେଖିବାକୁ ମିଳୁଛି। ଇଭେନ୍ ଦଳିତମାନଙ୍କୁ ଶ୍ରଦ୍ଧା କରିବା ସହିତ ତାଙ୍କ ସାଙ୍ଗରେ ବସି ଭୋଜନ ବି କରୁଛନ୍ତି। କିନ୍ତୁ ଆମେ ବୁଝିପାରୁନୁ ହଠାତ୍ ଏ ପ୍ରେମ, ଏ ଭଲ ପାଇବା କୋଉଠୁ ଆସିଲା, ଏଇ ପ୍ରେମ ପଛର ରହସ୍ୟ କ'ଣ? ସେଇ ରହସ୍ୟ ଖୋଲିବା ପାଇଁ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ଆମ ପଲିଟିକାଲ ସର୍କସ ମଞ୍ଚର ଦୁଇ ଜଣ very popular artist, Debabrata and Balakrishna. Let's enjoy the act.
Savitri, ଓ ସାବିତ୍ରୀ, କୋଉଥରେ ଯେମିତି କମି ନ ହୁଏ। ବିଲେଇ ଭଳିଆ କଣ କିରେ ଆଗରେ ଠିଆ ହଉଛୁ?
ଏ କାଙ୍ଗାଳି!
ହଁ ରେ।
ଏ ତୁ କଣ ଏମିତି ଧାଇଁ ଦୌଡ଼ିକି ଯାଉଛୁ?
ଗୋଟେ ବିରାଟ ବଡ କାମ।
କଣ?
ବିଶ୍ୱାସ କରିବୁନୁ, ମୋ ସତାଣ୍ଡି ସାତ ପୁରୁଷରେ ଯୋଉ ସୌଭାଗ୍ୟ କେହି ପାଇନଥିଲେ, ମୋ ବାପା 14 ପୁରୁଷ କେହି ପାଇନଥିଲେ, ମତେ ସେଇ ସୌଭାଗ୍ୟ ମିଳିଛି। ମୁଁ ଲେଟ୍ କନା ଆମ ହାଟକୁ।
ଏ, ରହ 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 ରହ, କହ, ଖୁସିର କଥା କଣ?
ଭଗବାନ ଯେମିତି ଶବରୀଠୁ କୁଳି ଖାଇଦେଲେ, ଠିକ ସେମିତି ଆମ ଭଗବାନ ଅମିତ ଶାହ ସାରେ ମୋ ସ୍ତ୍ରୀ ତାଙ୍କୁ ବାଢିକି ଦେଇଦେବ, ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରିକି ଦେଇଦେବ, ଯୋଉ ଆନନ୍ଦରେ ଖାଇବେ ଅମିତ ଶାହ ସାରେ, କହିଲୁ କେଡ଼େ ଭାଗ୍ୟ ମୋର।
ହଁ ହଁ
ମୁଁ ବର୍ତ୍ତମାନ ଆମ ଗାଁ ଭିତରେ ବେଷ୍ଟ ଦଳିତ।
କଣ? ଦଳିତ ତ ଦଳିତ, ପୁଣି ବେଷ୍ଟ ଦଳିତ କଣ?
ତୁ ଜାଣିନୁ?
କଣ?
ମାଳା ପାଗୁଆ। ଶୁଣୁ, ବହୁତ ପ୍ରକାର ଆମ ଗାଁ ପଞ୍ଚାୟତରେ, ଆମର ପଞ୍ଚାୟତ ଭିତରେ ବହୁତ ଅନେକ ଦଳିତ ଅନେକ ଦଳିତ ଅଛନ୍ତି।
ଅଛନ୍ତି।
ଅନେକ ଦଳିତ ଭିତରେ ସିଲେକ୍ସନ କରାହେଲା। ସିଲେକ୍ସନ ମତେ ଲାଗିଲା କଣ ଦେଖିଲୁ, ରୋଡ କାମ ହବ, ଟେଣ୍ଡର ପକା ହଉଛି, ଆମେ ସବୁ ଫର୍ମ ଗୋଟେ ଗୋଟେ ପକେଇଲୁ, ବୁଝିଲୁ କି? ମୁଁ ଦଳିତ ହିସାବରେ ବେଷ୍ଟ ପରଫର୍ମାନ୍ସ ଦେଲି, ମୁଁ ଚୁଜ୍ ହେଲି, ଫାଇନାଲ ହେଲି। ତାପରେ ମୋ ଘରେ ଭଗବାନ ଆସିକି ଖାଇବେ।
ତାହେଲେ ତୋ ଦଳିତ ପରଫରମାନ୍ସ ଦେଖିକି ତୁ ସିଲେକ୍ଟ ହେଇଛୁ?
ଆଉ?
ହଉ ହେଲା, ଯଦି ଅମିତ ଶାହ ଆସିବେ, ଆଉ ତାଙ୍କୁ କଣ ଖାଇବାକୁ ଦବୁ, କଣ କରିବୁ ଟିକେ କହିଲୁ ଦେଖି ଭଲ ମନ୍ଦ।
ଚିଠା।
ଏ ଚିଠା?
ଚିଠା।
ଦେଖିଦି।
ଚିଠା ପୁରା ଏଜେଣ୍ଡା ପ୍ରସ୍ତୁତ କରିଛି। ତୁ କଣ କହିବୁ?
ବେ, ଏତେ ଲମ୍ବା ଚିଠା!
ତତେ କଣ କହିବି, ତିନି ରିମି କାଗଜ ଖାଲି ରଫରେ ସାଇଲିଣି।
କଣ?
ରଫରେ ସାଇଲିଣି, ବିଶ୍ୱାସ କରିବୁନୁ। ଦିନ ବେଳା ଗୋଟେ ଲିଷ୍ଟ ବାହାର କରିଦେବି, ସପନରେ ଆସିକି ଅମିତ ଶାହ କହୁଛନ୍ତି ଟିକେ ପୁଟୁଳୁ କୁରୁମା ଖାଇବି, ପୁଣି କାଗଜରେ ଗାରେଇକି ତାପର ଦିନ ଶୋଇଦେବି, କହୁଛନ୍ତି ଟିକେ କଣ କଣ ମିଠା ଦହି ଟିକେ କରୁନ। ମାନେ ଏମିତି ଏଇଟା ଫାଇନାଲ ଆଉଟପୁଟ ଗୋଟେ ମୁଁ ବାହାର କରିଛି। ନେକ୍ସଟ ବାହାର କରିଛି, ରହ କହ।
କହ।
ବାସୁମତୀ ଚାଉଳ 4 କେଜି, ଗୋଟେ ଏକ ନମ୍ବର ହରଡ଼ ଡାଲି 2 କେଜି ଖଣ୍ଡେ, କାଜୁ ଅଧେ କେଜି, କିସିମିସି ଆଉ ଅଟକେଇଲୁ କଣ?
ର, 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 ର। ଏ କାଙ୍ଗାଳି, ତୁ କଣ ସବୁଦିନ ଏଗୁଡା ଖାଉଛୁ ଘରେ?
ମୋ ଜିଭ ଜାଣିନି ଏରା କଣ।
କଣ?
ହଁ, ଏଗୁଡ଼ା କିଏ ମୁଁ କିଏ ଦେଇ କହିଲୁ, ମୋର କଣ କହିଲୁ, ଟଙ୍କିକିଆ ଚାଉଳ ମିଳିଯାଉଛି। ଭାତ ଟିକେ କରିଦେଇକି ମୋ ଡାଲି ଟିକେ ସାଇଡରେ ଥୋଇ ଦେଇକି ମୋର ବାଡେଇ ଦଉଛି। ଗୋଟେ ସପରିବାର ଆମ ଘରେ ଖାଉଛୁ। ଅତି ବେଶୀରେ ହେଇଗଲେ ଯଦି ବର୍ଷା ପାଗ ଟିକେ ହେଇଥିବ, ଆଉ ସାନ ଟୁକାଟାକୁ ଧରିକି ପଳାଉଛି ବିଲ ଆଡ଼େ, ଜାଲ ପକେଇ ଦଉଛି, ବିଲ ମାଛ ଖଣ୍ଡେ ନେଇ ଆଣିକି ଭାଜି ଭୁଜିକି ବେସର ଫେସର କରିକି ଖାଇଦଉଛି। ଏରା କିଛି ମିଶି ଏରା ଆମେ ନା ଶୁଣିଲା ବେଳୁ ଚକିତ, ଖାଇବା ଦୂରର କଥା।
ତୁ ଦଳିତ ହିସାବରେ ଯାହା ଖାଉଛୁ, ରେ ଟଙ୍କିକିଆ ଚାଉଳ ଭାତ ଟିକେ କରିଦବୁ, ମଦରଙ୍ଗା ଶାଗ ଟିକେ ଆଣିକିରି ତାକୁ କରିଦବୁ, ଆଉ ଚୁନା ମାଛ ଟିକେ ବେସର କରିଦବୁ, ଖାଇବାକୁ ତ ଦେଇଦବୁ ଆଉ କଣ?
ହଁ, ତା ସାଙ୍ଗରେ ଟିକେ ପିଆଜ ଚୁନ ଚୁନ କରି କାଟିଦେବି, ଧନୁଆ ଲଙ୍କା ଟିକେ ମନ୍ଥି ଦେବି, ଲେମ୍ବୁ ଟିକେ ଥୋଇଦେବି, ଆମ୍ବୁଲ ଟିକେ ମନ୍ଥି ଦେବି। ବା, ସିଏ ତ 150 ଟଙ୍କା ଇନ୍ଦିରା ଆବାସ ଲେବର।
କଣ?
ସେ ଆସିବେ ଏମିତି ନହଞ୍ଚିଆ କଥାବାର୍ତ୍ତା ମୋ ସାମ୍ନାରେ କରନା, ଦେଖେ ଏଇ ନିଆଳି ମେଣ୍ଢା ଭଳିଆ କଲିଜା ଟାଣି ଆଣିବି।
ଏ ରହ, ଶୁଣୁ, ତୁ ଯଦି ବେଷ୍ଟ ଦଳିତ ହେଇକି ଏଇସବୁ ଖାଉଛୁ, ତାହେଲେ ତୋଠୁ ବି ଆହୁରି କମ ଯୋଉମାନେ ଅଛନ୍ତି ସେମାନେ ଆହୁରି କେତେ କମ ଖାଉଥିବେ, ଆଉ ତମ ଦଳିତ ମାନଙ୍କର କେତେ ବିକାଶ ହେଇଛି ସେଇଟା ଅମିତ ଶାହ ଜାଣନ୍ତୁ। ଏ କାଙ୍ଗାଳି, ଏ ସେପଟେ କଣ ରଙ୍ଗରଙ୍ଗିଆ କପଡ଼ାରେ ଟେଣ୍ଟ ମାରିଛୁ?
ବୁଲୁ ଟେଣ୍ଟ ହାଉସ।
ସିଏ କ'ଣ?
ଆ ଶୁଣୁ।
ତୁ କ'ଣ ସବୁଦିନ ଟେଣ୍ଟ ଘରେ ରହୁଛୁ? ହଁ, କହ।
କଥା ହଉଛି କ'ଣ, ଅମିତ ଶାହ ଆସିବେ। ସେ ଆମ ପାଇଁ ଦେବତା ହେଲେ ତାଙ୍କ ସାଙ୍ଗରେ ଯୋଉ ଆସିବେ ସେଗୁଡ଼ା ଯୋଉ ଆସିଷ୍ଟାଣ୍ଟ ଦେବତା।
ଆଚ୍ଛା।
ବୁଝିପାରୁଛ?
ମାନେ ଧର୍ମେନ୍ଦ୍ର ବାବୁ, କନକବର୍ଦ୍ଧନ ବାବୁ,
ହଁ, ଯୋଉ ଗୋଷ୍ଠୀ ଗୋଟେ ଅଛନ୍ତି, ସିଏ ଆସିବେ। ଆମର ସିନା ଅମିତ ଶାହ ପିଣ୍ଡାରେ ବସି ପଇଲେ ଅନ୍ୟ ଆସିଷ୍ଟାଣ୍ଟ ଦେବତା ମାନେ ଖରାପ ଭାବିବେ। ଆମ ଘରଟା ଇନ୍ଦିରା ଆବାସ ଖଣ୍ଡେ ମିଳିଛି ବୋଲି ଯୋଉ ଚାଳ ଘଟି ବାରିପଟେ ନାହିଁ କି, ଏଟା ଟୋଟାଲି କଣା ଜହ୍ନ ତାରା ତାଠି ଦେଖାଯାଉଛନ୍ତି।
ହଁ, ହଁ।
ବୁଝିଲ? ସେଇଠି ଯଦି ବସିବେ ଖରାପ ଭାବିବେ, ଦିହକୁ ନେବେ କଥାକୁ। ସେଥିପାଇଁ ଟେଣ୍ଟ କରିଦେଇଛି। ସେ ତାଙ୍କର କର୍ମୀ ଫର୍ମି ଯିଏ ଆସିବେ, ଆସିଷ୍ଟାଣ୍ଟ ଦେବତା ମାନେ, ସିଏ ତାଙ୍କର ବସି ଗୁଲି ଖଟି କଣ କରିବା କଥା କରନ୍ତୁ। ମୁଁ ମୋର କଥାବାର୍ତ୍ତା ଚଲେଇବି ଅମିତ ଶାହ ପିଣ୍ଡାରେ।
ରେ।
ହଁ ରେ।
ରେ, ଦେଖେଇଲୁ ସେ ଲିଷ୍ଟରେ ଆଉ କ'ଣ ଲେଖିଛୁ? ଏତେ ଲମ୍ବା ଲିଷ୍ଟ ତୁ ଏତେ।
ଲିଷ୍ଟ ନମ୍ବର।
ହଁ, ଦେଖେଇଲୁ ଟିକେ।
ଡ୍ରିଙ୍କସ୍ ଲେଖା ହେଇଛି ତ 6 ନମ୍ବରରେ।
ହେଁ?
ଡ୍ରିଙ୍କସ୍।
ଡ୍ରିଙ୍କସ୍?
ହଁ ରେ।
ହେଲା, ତୁ ଦଳିତ ହିସାବରେ ଯାହା ପିଉଛୁ, ଯାହା ଇଏ କରୁଛୁ, ତାକୁ ଅମିତ ଶାହଙ୍କୁ ଦବୁ, ସେ ପିଇବେ ଆଉ।
କାଳେ ତାଙ୍କ ଦେହ ପା କ'ଣ ଖରାପ ହବ, ସେଥିପାଇଁ ତାଙ୍କ ପାଇଁ 30 ବୋତଲ ମିନେରାଲ ୱାଟର ମୁଁ ଅର୍ଡର କରିଛି।
କ'ଣ?
ହଁ। ଗୋଦାମରୁ ଅର୍ଡର କରିଛି ମୁଁ, ହଁ।
ମିନେରାଲ ୱାଟର? ଅବଶ୍ୟ ନେତାମାନେ ଦଳିତ ଘରେ ଖାଇଦେବେ, କିନ୍ତୁ ପିଇଲା ବେଳକୁ ସେ ମିନେରାଲ ୱାଟର ଖୋଜନ୍ତି।
ହଁ ପରା।
ଦେଖୁନୁ ଆମର ବୈଜୟନ୍ତ ବାବୁ, ସିଏ କେନ୍ଦ୍ରାପଡ଼ାରେ ଅନେକ ଦଳିତଙ୍କ ଘରେ ଖାଆନ୍ତି, କିନ୍ତୁ ପାଣି ପିଇଲା ବେଳକୁ ସେ ମିନେରାଲ ବୋତଲ ଖୋଜନ୍ତି। ଆଉ ତାଙ୍କ ପାଖରେ ଯିଏ ଥିବ ସିଏ ମିନେରାଲ ବୋତଲ ବଢେଇ ଦିଏ। ବୁଝିଲୁ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି କାଙ୍ଗାଳି, ଏ ନେତାମାନଙ୍କର ଏତେ ଦଳିତ ପ୍ରେମ କାହିଁକି?
ତୁ ତ ବହୁତ ଜ୍ଞାନୀ ଦେଖାଉଥିଲୁ, ତୁ କହୁନାହୁ? ପଢା ପିଲା ଦେଖାଉଥିଲୁ, ମତେ ମୋ ବାଟକୁ ବିଲେଇ ଭଳିଆ ଅଟକେଇକି ରଖିଛୁ, ଛାଡୁନାହୁ। ତୁ କହ, ତୁ ବ୍ୟାଖ୍ୟା କର, କଣ ହେଇଛି କଥା।
କହିବି?
ହଁ, କହୁନୁ।
ଇରେ, ଏସବୁ କେବଳ ହଉଛି ରାଜନୀତି ପାଇଁ, ବୁଝିଲୁ? କାହିଁକି ନା ଆମ ଭାରତ ବର୍ଷରେ ସବୁଠାରୁ ବେଶୀ ଦଳିତମାନେ ଭୋଟ ଦେବାକୁ ଯାଆନ୍ତି। ଆଉ ଯୋଉମାନେ ଚାକିରି କରିଛନ୍ତି କି ପଢ଼ାଶୁଣା ଯୋଉମାନେ ଇଏ, ସେମାନେ ଏତେ ଭୋଟ ଦେବାକୁ ଯାଆନ୍ତିନି। ଆଉ ଦଳିତଙ୍କୁ ଭୂତେଇବା ସହଜ।
ମୁଁ ବୁଝୁଛି, ବୁଝିଲୁ ମାଗା?
ହଁ।
ୟା ଭିତରେ ବିରୋଧୀ ଦଳୀୟ କାମ ମଧ୍ୟ କିଛି କରୁଛି। ସେମାନେ ସିକ୍ରେଟଲି ମୋ ପାଖକୁ ପଠେଇଛନ୍ତି ଡାଇଭର୍ଟ କରିବା ପାଇଁ। ମୁଁ ଜାଣିଲିଣି। ଡାଇଭର୍ଟ କରିବା ପାଇଁ। ଦେଖେ, ଖାଲି ଭକ୍ତ ଭଗବାନଙ୍କର ମିଳନଟା ହେଇଯାଉ। ମୁଁ ଖାଲି ହାଟରୁ ଯାଇକି ପଳେଇ ଆସେ, ଖାଲି ଟାଙ୍ଗିଆଟା ବାରିଆଡ଼େ ରଖିଛି, ନହେଲେ ନଦିଆ ବୁଲେଇଥାନ୍ତି ଏଇନା। ମୁଁ ଆସୁଛି, ଖାଲି ତୋ କଥା ମୁଁ ବୁଝୁଛି।
ମାର୍ଭେଲସ୍ ପରଫର୍ମାନ୍ସ, ଗୋଟେ ଜୋରଦାର ତାଳି ହେଇଯାଉ। ରିସେଣ୍ଟ ଅକରେନ୍ସକୁ ନେଇକି ଏତେ ବଢ଼ିଆ ପରଫର୍ମାନ୍ସ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ମୂଳରୁ ଶେଷ କ୍ୟାରେକ୍ଟର ରହିକି ଏକଦମ ଜଷ୍ଟିଫାଏ କରିଛନ୍ତି। So thank you so much once again. Arun sir, ଆପଣ ଡେଫିନେଟଲି ଖୁସି ହେଇଥିବେ ଏଇ ପରଫର୍ମାନ୍ସରେ। କମେଣ୍ଟସ୍ କ'ଣ ରହିବ?
ଏତେ ଚମତ୍କାର ଭାବରେ ତୁମେ ଆଜି ଆକୁ କଲ, ପ୍ରଦର୍ଶନ କଲ। ମୁଁ ମୋ ଜୀବନରେ ଏଭଳି ଅଭିନୟ, ଏଭଳି ଡ୍ରାମା, ଏଭଳି ଇଏ ମାନେ ବହୁତ କମ୍ ଦେଖିଛି। ମୁଁ ତମକୁ ହ୍ୟାଟ୍ସ ଅଫ୍, ଧନ୍ୟବାଦ। ଏଇଭଳି ଆକ୍ଟ କରିଚାଲିଥାଅ। ପଲିଟିକାଲ ସର୍କସର ନାଁ ସମଗ୍ର ଓଡ଼ିଶାର ନୁହେଁ, ସମଗ୍ର ପୃଥିବୀରେ ଉଜ୍ଜଳ କର, ଏଇ ହେଉଛି ମୋର କାମନା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସବୁ ଅପ୍ରିସିଏସନ ପାଇଁ, ଏତେ ଭଲ ୱାର୍ଡସ୍ ପାଇଁ, and thank you once again ଏତେ ବ୍ରିଲିଏଣ୍ଟ ପରଫର୍ମାନ୍ସ ଆମ ଆଗକୁ ପ୍ରେଜେଣ୍ଟ କରିବା ପାଇଁ। ଦର୍ଶକ ବନ୍ଧୁ, ଏଠି ଚାଲିଛି ବର୍ତ୍ତମାନ ପ୍ୟାସେଞ୍ଜର ଖୋଜା। ଆପଣମାନେ ବସ୍ ଷ୍ଟପ୍ରେ ଦେଖିଥିବେ ଯେ ଗାଡ଼ିକୁ ପ୍ୟାସେଞ୍ଜର ଉଠେଇବା ପାଇଁ କେମିତି ଝଗଡ଼ା ଚାଲେ। ଖାଲି ବସ୍ ଷ୍ଟପ୍ରେ ନୁହେଁ ଆଜ୍ଞା, ରାଜନୀତିରେ ବି ପ୍ୟାସେଞ୍ଜର ଉଠେଇବା ପାଇଁ ଝଗଡ଼ା ଚାଲିଛି। ଏଇ ଦେଖୁନାହାନ୍ତି, ଜଣେ ବିଜେପି ବସ୍ର କଣ୍ଡକ୍ଟର ଆଉ ଜଣେ ବିଜେଡି ବସ୍ର କଣ୍ଡକ୍ଟର କେମିତି ଝଗଡ଼ା ଚଲେଇଛନ୍ତି ପ୍ୟାସେଞ୍ଜର ମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆର୍ତ୍ତତ୍ରାଣ ଏବଂ ଦିବ୍ୟଙ୍କୁ, ଆଉ ତାଙ୍କର ସେଇ ଝଗଡ଼ାଟିକୁ ନିଶ୍ଚୟ ଏନ୍ଜୟ କରନ୍ତୁ।
ଲାଗିଲା, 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 ଲାଗିଲା। Non stop, non stop, non stop, non stop. UP, MP, Maharashtra, ଛତିଶଗଡ଼ରେ ହଇଚଇ ସୃଷ୍ଟି କରୁଥିବା ବିଜେପି ବସ୍, 2019 ବିଜେପି ବସ୍। ସିଟ୍ ଖାଲି, ସିଟ୍ ଖାଲି, ମାଡି ଆସ, ମାଡି ଆସ, ଚଢି ଆସ, ଆସ ଓ ଭାଇନା, ମାଡି ଆସ, ମାଡି ଆସ।
Non stop, non stop, seat ଖାଲି, ସିଟ୍ ଖାଲି। 19 ବିଧାନସଭା, 19 ବିଧାନସଭା, 17 ବର୍ଷର ଲକ୍ଜରିୟସ୍ ବସ୍। ୟାଡେ ମଉସା, ୟାଡେ ମାଉସୀ, ୟାଡେ ନନା, ୟାଡେ, ୟାଡେ, ୟାଡେ।
ଏ, ର ର ର, କଣ କହିଲୁ? 17 ବର୍ଷର ଲକ୍ଜରିୟସ୍ ବସ୍? ଇରା 17 ବର୍ଷ ହେଲା ଗାଡି ଚାଲିଲାଣି, ମାନେ ଗାଡିର ମେଣ୍ଟେନାନ୍ସ ମାଗୁଥିବ, ଗାଡିର ଫିଟନେସ୍ ଅଛି କି ନାହିଁ ସନ୍ଦେହ। ଇଏ କଲା ନା ୟାଡେ ଆସ, ମାଡି ଆସ।
ଆମ ଗାଡ଼ିର ଫିଟନେସ୍ ନାହିଁ? ଆମ ଗାଡ଼ିରେ ଯଦି ଫିଟନେସ୍ ନଥାନ୍ତା, ଅଲଗା ଗାଡ଼ିରୁ ଲୋକ ଆସି ଆମ ଗାଡ଼ିରେ ଚଢ଼ିଥାନ୍ତେ? ତମ ଗାଡ଼ିରୁ ପା ଏଇ ଯୋଉ ରାମ ପଣ୍ଡା ଆଉ ସେ କଂଗ୍ରେସ ଗାଡ଼ିରୁ ସୁଲୋଚନା ଦାସ, ଚିନ୍ମୟ ସାହୁ ସବୁ ଆସି ଆମ ଗାଡ଼ିରେ ଏବେ।
ଆରେ ହେ, ମୁଁ ମାନୁଛି ସେମାନେ ତମ ଗାଡିରେ ବସିଛନ୍ତି। କିରେ, ସେମାନଙ୍କୁ ତମେ ଏଯାଏ ଷ୍ଟାଣ୍ଡିଂରେ ରଖିଛ, ସିଟ୍ ଖଣ୍ଡେ ଦେଇନ। କହିଲା କଣ ନା ଆମର ସିଟ୍ ଖାଲି। କିରେ, ଆମ ଗାଡ଼ିକି ଦେଖ, ଆମ ଗାଡ଼ିକି ଦେଖ। କୋରାପୁଟରୁ ପାଙ୍ଗି ଆଜ୍ଞା ବିଜେଡି ଗାଡ଼ି ଛାଡ଼ିକି ଆମ ଗାଡ଼ିରେ, ସେଇ କୋରାପୁଟରୁ କଂଗ୍ରେସ ଗାଡ଼ି ଛାଡ଼ିକିରି ଆମର ଗିରିଧାର ଗମାଙ୍ଗ ଆଉ ତାଙ୍କ ପୁଅ ଶିଶିର ଗମାଙ୍ଗ ଆସିକି ଆମ ଗାଡ଼ିରେ। ଆମେ ତାଙ୍କୁ କ'ଣ କହିଛୁ ଜାଣିଛୁ ନା?
କହିଛୁ ପୁସ୍ ବ୍ୟାକ୍ ସିଟ୍ ଦବୁ, ଏ ଯାଏ ସେ ଆମ ଗାଡ଼ି ଛାଡ଼ିକି କୁଆଡ଼େ ଯାଇନାହାନ୍ତି।
ତମେ ଯଦି ଏମିତି ପୁସ୍ ବ୍ୟାକ୍ ସିଟ୍ ଦଉଛ, ଆଉ ତାହେଲେ ଦିଲ୍ଲୀପ ରାୟ ଏମିତି ପଛ ସିଟ୍ରେ ବସି ଏମିତି ଦୋହଲୁଛନ୍ତି କାଇଁ? ଖାଲି ଉଠୁଛନ୍ତି, ପଡୁଛନ୍ତି, ପଡୁଛନ୍ତି, ଉଠୁଛନ୍ତି। ଆଜ୍ଞା, ବିଜୟ ମହାପାତ୍ରଙ୍କ କଥା ତ ନ କହିଲେ ଭଲ। ଖାଲି ଷ୍ଟପେଜ ଖୋଜୁଛନ୍ତି, କୋଉଠି ଗୋଟେ ଗାଡ଼ିଟା ରହିବ, ଗୋଟେ ଷ୍ଟପେଜ ମିଳିବ ଯେ ଗାଡ଼ିରୁ ସିଧା ଡେଇଁବେ। ଛାଡ଼, ମୋ ତମ ସହିତ ଗପି ମୋର ଟାଇମ୍ ୱେଷ୍ଟ ନାହିଁ, ମୋର ବେପାର। ୟାଡେ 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 ୟାଡେ, ଆମର ବିଜେଡି ଏକ୍ସପ୍ରେସ ବସ୍, ୟାଡେ ୟାଡେ, ବିଜେଡି ଏକ୍ସପ୍ରେସ ବସ୍, ୟାଡେ ୟାଡେ।
ମିଛ କଥା, ମିଛ କଥା, ମିଛ କଥା। ୟାଙ୍କର ଏକ୍ସପ୍ରେସ ର ଖୋଲ ଲୋକାଲ, ଖୋଦ ଲୋକାଲ। ଆମର ହଉଛି ଅଲ୍ ଇଣ୍ଡିଆ ଏକ୍ସପ୍ରେସ ଗାଡି। ମାଟି ଆସ, ମାଟି ଆସ, ସିଟ୍ ଖାଲି।
ରହିଯା ମଣି, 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 ରହିଯା ବାପା। ନାଇଁ, ତମର ଅଲ୍ ଇଣ୍ଡିଆ ଏକ୍ସପ୍ରେସ, ଆଉ ଅଲ୍ ଇଣ୍ଡିଆ ଏକ୍ସପ୍ରେସ ଯଦି ତମକୁ କାଇଁ ପ୍ୟାସେଞ୍ଜର ମିଳୁନାହାନ୍ତି? ଆରେ, 10ଟା ପ୍ୟାସେଞ୍ଜର ନେଇକି ତମେ 14 ବିଧାନସଭାକୁ ଗଲ, ତମେ ତ ଗାଡି ତେଲ ଭଡା ଉଠୁନଥିବ। 10ଟା ପ୍ୟାସେଞ୍ଜର କୋଉଠି ତେଲ ଭଡା ଉଠୁଥିବ? ଇରେ, ଆମକୁ ଦେଖ, 117 ପ୍ୟାସେଞ୍ଜର ନେଇ 17 ବର୍ଷ ହେଲାଣି ହାଇୱେରେ ପୁରା ପିଟିକି ଯାଉଛି ଶହେ ଶହେରେ।
ଆମ ଗାଡିର ତେଲ ଖର୍ଚ୍ଚ ଉଠିବନି। ଆମର ପେଟ୍ରୋଲିୟମ ମନ୍ତ୍ରୀ, ପେଟ୍ରୋଲ ଯାହାକୁ ଯେତେ ତେଲ ଖର୍ଚ୍ଚ ଉଠିବା କଣ ଦରକାର? ଏତେ ପାସେଞ୍ଜର ତମ ଗାଡିରେ ଯେ ଠେଲା ପେଲା ହେଇକି ଇଏ ତା ଦେହରେ ବାଜୁଛି, ସିଏ ତା ଦେହରେ ବାଜୁଛି। ଅରେ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇଯାଉଛନ୍ତି। ଏ କଥାକୁ ଆମର କଟକର ମହତାବ ଆଉ ଯୋଉ ଢେଙ୍କାନାଳର ଶତପଥୀ କହିଲେ ବୋଲି ତମେ ତାକୁ ଏକ ଘରିକିଆ କରିକି ରଖିଛ। ଅରେ, କେନ୍ଦ୍ରାପଡ଼ା ପଣ୍ଡା ବାବୁ ଏ କଥା ଯେମିତି କହିଲେ, ଅଣ୍ଟା ଫୋପାଡ଼ି ଦେଲ ତାଙ୍କ ଉପରକୁ। ମାଟି ଆସ ଭାଇନା, ଚଟି ଆସ, ଆସ ଆସ, ମାଟି ଆସ।
କାଇଁ ଅଧିକା ଗପୁଛ? ଆରେ ଦେଖ, ବସରେ ଅଧିକା ଭିଡ଼ ଥିଲେ ଟିକେ ପ୍ୟାସେଞ୍ଜର ଟିକେ ହାତ ହାତ ବାଜିଯିବ, ଟିକେ ଟଚ୍ ହେଇଯିବ, ତା ବୋଲି ସେଇଟା କଣ ଗଣ୍ଡଗୋଳ?
ଆଉ?
ନା, ସେଇଟା କଣ ଗଣ୍ଡଗୋଳ? ଆଉ ଆମେ ପ୍ୟାସେଞ୍ଜର ଖୋଜିନୁ, ବରଂ ପ୍ୟାସେଞ୍ଜର ଆମ ବସକୁ ଆସି ଖୋଜି ଖୋଜି ପହଞ୍ଚନ୍ତି, କାରଣ ଆମ ବସର ଡିମାଣ୍ଡ ଅଛି। ଆଉ ଯୋଉ ବି ପ୍ୟାସେଞ୍ଜର ଆମ ବସରୁ ଓହ୍ଲେଇ ପଡୁଥିଲେ ବି ସେମାନେ ଆମ ବସରେ ଆଉ ଥରେ ଚଢିବାକୁ ଏବେ ଇଣ୍ଟରେଷ୍ଟେଡ।
ସେମାନେ କେମିତି ଇଣ୍ଟରେଷ୍ଟେଡ ସବୁ ଲୋକ ଜାଣିଛନ୍ତି। ସେମାନେ ଇଣ୍ଟରେଷ୍ଟେଡ ନା ତମେ ଭିତିରିଆ ଖବର ଦେଇକି ତମ ଗାଡ଼ିରେ ଚଢଉଛ? ଆରେ, ତମ ଗାଡ଼ିକି ଯଦି ସେମାନେ ଏତେ ଇଣ୍ଟରେଷ୍ଟେଡ ହେଇକି ଚଢି ଯାଉଛନ୍ତି, ତାହେଲେ ପଞ୍ଚାୟତ ବସରେ ତମ ଗାଡ଼ିରେ ପାସେଞ୍ଜର କ୍ୟା କମିଲେ? ହୋ ଭାଇନା, ମାଟି ଆସ, ମାଟି ଆସ, ମାଟି ଆସ, ଇଆଡ଼େ ଆସ, ଚଢି ଆସ।
ଭାଇ, ସେ ପଞ୍ଚାୟତ ବସର ଷ୍ଟୋରିଟା ଟିକେ ଅଲଗା ଥିଲା। ସିଏ ସେତେବେଳେ କଣ କି, ଆମର ଯୋଉ ମେନ୍ ଡ୍ରାଇଭର ନବୀନ ଭାଇ, ସିଏ ଗାଡ଼ିଟା ଚଲୁନଥିଲେ ବା, ସେଇଥିପାଇଁ ଟିକେ ପ୍ୟାସେଞ୍ଜର କମିଗଲେ। ନହେଲେ ଆମ ଗାଡ଼ିର ଯୋଉ ଡିମାଣ୍ଡ, ଲୋକ ଷ୍ଟାଣ୍ଡିଂ କଣ, ଆମ ବସ୍ ଛାତ ଉପରେ ବି ଯିବାକୁ ପ୍ରସ୍ତୁତ।
ଓହୋ ହୋ, ଆଉ ଛାତ ଉପରେ ବସା ନା, ଆଉ ଛାତ ଉପରେ ବସା ନା, ଏତେ ଓଭରଲୋଡ ହବ ଯେ ଗାଡି ଇନବାଲାନ୍ସ ହେଇକି ଓଲଟି ପଡିବ।
ନା ନା, ଚାନ୍ସ ନାହିଁ, ଆମ ଗାଡି ପଲଟିବାର ବିଲକୁଲ ଚାନ୍ସ ନାହିଁ, କାରଣ ଆମର ଯୋଉ ଡ୍ରାଇଭର ଅଛନ୍ତି ପୁରା ଏକ୍ସପିରିଏନ୍ସ ଡ୍ରାଇଭର, 17 ବର୍ଷ ହେଲାଣି ଗାଡି ଚଲାଉଛନ୍ତି। ବାଟରେ ଟର୍ନିଂ ପଡୁ, ହମ୍ପସ ପଡୁ, ଖାଲ ଢିପ ଯାହା ବି ପଡୁ, ଗାଡି ପୁରା ବାଲାନ୍ସ କରି ଚଲାଉଛନ୍ତି। ମାନେ ଚିଟ୍ ଫଣ୍ଡ ଭଳିଆ ବଡ ହମ୍ପସରେ ମାଡ଼ ହେଇକି ବି ଆମ ଗାଡି ଏତେ ମଜବୁତ ଯେ ପୁରା ଏବେ ବି ଚାଲିଛି ଶହେ ଶହେରେ।
ତମ ଗାଡି କେମିତି ମଜବୁତ ସବୁ ଲୋକ ଜାଣିଛନ୍ତି। କିରେ, ଚିଟ୍ ଫଣ୍ଡ ହମ୍ପସକୁ ଆଉ ଚାଷୀ ମୃତ୍ୟୁ ଖାଲରେ ପଡ଼ିକି ତମ ଗାଡ଼ିର ଚେଚିସି ପୁରା ବେଣ୍ଡ ହେଇଗଲାଣି। ଆରେ, ଆମ ଗାଡ଼ିକି ଦେଖେ, ଆମ ଗାଡ଼ିର ମାଲିକ ଯେମିତି, ଆମ ଗାଡ଼ିର ଡ୍ରାଇଭର ସେମିତି। ଓ ଭାଇନା, ମାଟି ଆସ, ମାଟି ଆସ, ଚଢି ଆସ।
ଭାଇ ଭାଇ, ଆଉ ଦେଖାନି, ମାନେ ଦେଖାନି। ତମ ଗାଡି ଡ୍ରାଇଭର ଯିଏ ତମ ଷ୍ଟିୟରିଂ ଧରିଛନ୍ତି, ଆମେ ଭଲ କି ଜାଣିଛୁ ଯେ ଓଡ଼ିଶାରେ ସେ ଗାଡ଼ିଟା ଚଲେଇ ପାଇଲେନି ବୋଲି ବିହାର ରାସ୍ତାରେ ଗାଡ଼ିଟା ନେଇକି ଦିଲ୍ଲୀ ଗଲେ। ସିଏ ଏବେ ଓଡ଼ିଶାରେ ଆସି ଯାହା ଗାଡି ଚଲେଇବେ, ସେଇଟା ମା ଗଙ୍ଗେଇ ଜାଣନ୍ତି।
କିରେ, ଆଗକୁ ଦେଖେ, ଆମ ଗାଡ଼ିର ମାଲିକ କହିଛନ୍ତି 2019 ବିଧାନସଭା ବସରେ 120 ପାସେଞ୍ଜର ହେବେ। ଧର୍ମେନ୍ଦ୍ର ପ୍ରଧାନ ସେ ପାସେଞ୍ଜରକୁ ଧରି ଗାଡ଼ିକି ଆଗକୁ ନେବେ। ଓ ଭାଇନା, ମାଟି ଆସ, ମାଟି ଆସ, ମାଟି ଆସ।
ତମେ 120 ପ୍ୟାସେଞ୍ଜର ନେବ? ନା ନା, ତମ ମାଲିକଙ୍କୁ ଟିକେ ପଚାରିବ, ଏ 120ଟା କେତେରେ କେତେ? ତମେ ମୂଳରୁ 10ଟା ପ୍ୟାସେଞ୍ଜର ବିଧାନସଭାକୁ ଉଠେଇଲ ଯେ ତାଙ୍କୁ ସମ୍ଭାଳି ପାରୁନି, ସେମାନେ ତ ଖାଲି ତାଙ୍କର ଭିତରେ କଳି କଳି ଲାଗୁଛ, ତମେ 120 ପ୍ୟାସେଞ୍ଜର ନବ?
ଆରେ, 2014 ପୂର୍ବ କଥା ଟିକେ ମନେ ପକା। 2009 ପର୍ଯ୍ୟନ୍ତ ତମ ଗାଡି ଗଡୁ ନଥିଲା ବୋଲି ଆମେ ତମ ଗାଡିକି ପଛରୁ ଠେଲିଥିଲୁ। ଆମେ ପଛରୁ ଠେଲିଲୁ ବୋଲି ତମ ଗାଡି ଟିକେ ଆଗକୁ ଗଲା, ନହେଲେ ଅଖ ଚକା ଉଗୁଳିକି ପୁରା ଓଲଟିକି ପଡିଥାନ୍ତ। ଓ ଭାଇନା, ଇଆଡେ ଆସ, ମାଟି ଆସ, ମାଟି ଆସ।
ଓ ଭାଇ, ଛାଡ ମ ସେ ପୁରୁଣା କଥା। ଏବେ ତମ ଡ୍ରାଇଭର ଅଲଗା, ଆମ ଡ୍ରାଇଭର ଅଲଗା, ତମ ରାସ୍ତା ଅଲଗା, ଆମ ରାସ୍ତା ଅଲଗା ହେଲା। ତେଣୁ ଦେଖ, ତମେ ଗଲା ପରେ ବି ଆମେ ପୁରା ଶହେ ଶହେରେ ମାଟି ଚାଲିଛୁ। ଆଗକୁ ଖାଲି ଅପେକ୍ଷା କର, 19 ବିଧାନସଭାରେ କିଏ କେତେ ପାସେଞ୍ଜର ଉଠାଉଛି।
ଦେଖିବା।
ବାह ବାह, ଏକଦମ enjoyable performance. Thank you so much. ଆମର ଦୁଇ ଜଣ ଆର୍ଟିଷ୍ଟକୁ ବହୁତ ଧନ୍ୟବାଦ। ଏତେ ଏକ୍ସପ୍ରେସିଭ ହେଇକି ଏତେ ଲାଉଡ ପରଫର୍ମାନ୍ସ ଏନ୍ଜୟ କରିଛନ୍ତି, ଏନର୍ଜି ଜମା ଡାଉନ୍ ହେଇନି। ବଟ୍ ମତେ ଏହା ଲାଗିଲା କି ଯଦି କଣ୍ଡକ୍ଟରଙ୍କ ଭିତରେ ଏମିତି ଝଗଡ଼ା ଚାଲିବ, ପ୍ୟାସେଞ୍ଜର ମାନେ ଡରିକି ଓଲଟା ଡିରେକ୍ସନରେ ପଳେଇବେ, ଆଉ ଗୋଟେ ନୂଆ ବସ୍ରେ ବସିକି ମେ ବି ପଳେଇବେ ନା କ'ଣ କହୁଛନ୍ତି ଅରୁଣ ସାର୍?
ନୂଆ ବସ୍ କିଣିଛ ତମେ ତ ଆର୍ତ୍ତତ୍ରାଣ, ଏବେ ପାସେଞ୍ଜର ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛ ତ ଗାଡ଼ିଟା ଯେମିତି ବର୍ଷକ ଭିତରେ ଧଡ଼ ଧଡ଼ ନ ହଉଯାଉ, ସେଥିପାଇଁ ଉଦ୍ୟମ କର। ଏବଂ ତମ ପୁରୁଣା ଗାଡ଼ିକୁ ତୁମେ ଯେମିତି ମେଣ୍ଟେନ୍ କରୁଥିଲ, ମଝିରେ ମେଣ୍ଟେନ୍ କରିବା ଛାଡ଼ିଦେଲ, ପୁଣି ଚେଷ୍ଟା କର ତାକୁ ୱେଲ୍ ମେଣ୍ଟେନ୍ କରିବା ପାଇଁ, ତାହେଲେ ଟକ୍କର ଠିକ୍ ହେବ। ତେଣୁ ମୁଁ ଉଭୟଙ୍କର ଅଭିନୟକୁ ଧନ୍ୟବାଦ ଜଣାଉଛି। ବହୁତ ବଢ଼ିଆ performance, congratulation.
Interesting comment, sir, and thank you once again. Well, ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପୁରାଣ ପଢ଼ିଥିବେ ଆଉ ଜାଣିଥିବେ ଯେ ଦ୍ୱାପର ଯୁଗରେ ଥରେ କୋକୁଆ ଭୟ ସୃଷ୍ଟି ହେଇଥିଲା, ଆଉ ବର୍ତ୍ତମାନ ରାଜନୀତିରେ ବି ଠିକ୍ ସେମିତି କୋକୁଆ ଭୟ ସୃଷ୍ଟି ହେଇଛି। ତାହେଲେ କୋଉ ଦଳ ପାଇଁ କିଏ ସାଜିଛି କୋକୁଆ, ଆମେ ଦେଖିବା। କିନ୍ତୁ ପ୍ରବଚନ ମାଧ୍ୟମରେ ଆମେ ଏଇ ପରଫର୍ମାନ୍ସଟି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ମଞ୍ଚର ପଲିଟିକାଲ ପ୍ରବଚକ ବିଭୁ ମିଶ୍ର ଆଉ ତାଙ୍କର ଅଲ୍ ଟାଇମ୍ ଲିସନର, ମାନେ ତାଙ୍କର ସିଙ୍ଗଲ ଶ୍ରୋତା ଦେବେନ୍ଦ୍ର। Let's have them both together on the stage.
ବିଷ୍ଣୁର Vishnu Vishnu ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁ। ଆରେ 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 ଆରେ, କଣ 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 ହରିବନ୍ଧୁ, କଣ ହେଲା?
କଣ ଗୋଟେ ଆସିଲା ଲେଖା ମତେ ଲାଗିଲା।
ଡରନି ଡରନି, କଣ ଡରୁଛ? ହଁ, କହ, କଣ ହେଇଛି ତମର, କହ।
ଇଏ କୋକୁଆ ଆଇଲା ଲେଖା ମତେ ଲାଗିଲା।
ଏ, କିଛି ନାହିଁ, ଶୁଖିଲା କୋକୁଆ।
ଆପଣ ପ୍ରବଚନ କରନ୍ତୁ, ମୁଁ ଟିକେ ଶୁଣିଦେବି।
ଗୋବିନ୍ଦ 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 ପଦୁଜ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ। ବୋଲ କିଶନ କହ୍ନୈୟା ଲାଲ କି। ହରିବନ୍ଧୁ।
ଆଜ୍ଞା।
ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ବର୍ତ୍ତମାନର ହଟ୍ ଇସ୍ୟୁରୁ। ବର୍ତ୍ତମାନ ହଟ୍ ଇସ୍ୟୁ କ'ଣ ନା, ଇଲେକ୍ଟ୍ରୋନିକ୍ସ ମିଡିଆ ଦେଖ, ପ୍ରିଣ୍ଟ ମିଡିଆ ଦେଖ, ଯୋଉଠିକି ଦେଖିବ ସବୁଆଡ଼େ ଗୋଟେ ଭୟର ସଞ୍ଚାର। କ'ଣ ସେ ଭୟ ନା, କିଏ ଗୋଟେ ଅଜଣା ଜନ୍ତୁ ଆସୁଛି, ମେଣ୍ଢା ଗୁଡ଼ାକ ମାରି ଦଉଛି, କେହି ତାକୁ ଦେଖି ନାହାନ୍ତି, କେହି ତାକୁ ଜାଣିନାହାନ୍ତି। ଯାହା ମନରେ ଯାହା କଳ୍ପନା ଆସୁଛି ସେ ତାର ଛବିଟାକୁ ଆଙ୍କି ଦଉଛି, ସେଇ ଅନୁସାରେ କହିଦଉଛି, ଲୋକମାନେ ଭୟଭୀତ ହଉଛନ୍ତି। କହିବାର କଥା ହେଉଛି, ତମେ ଯେମିତି ବର୍ତ୍ତମାନ ଡରୁଥିଲ, ଲୋକ ମଧ୍ୟ ସେଇଭଳିଆ ଆତଙ୍କିତ ହେଇକରି ଅଛନ୍ତି। ହରିବନ୍ଧୁ।
ଆଜ୍ଞା।
କହିବାର କଥା, ଇଏ ଶୁଖିଲାରେ ନ ଦେଖି ନ ଜାଣି ଆତଙ୍କିତ ହୁଅ ନାହିଁ। କାହିଁକି ହୁଅ ନାହିଁ? ଆଜି ତାର ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହେଁ। ଯେତେବେଳେ ଦ୍ୱାପର ଯୁଗ ଥିଲା, କୃଷ୍ଣ ଭଗବାନ ଥିଲେ, କୃଷ୍ଣ ଭଗବାନଙ୍କ ବଂଶଧରକୁ କ'ଣ କୁହାଯାଉଥିଲା?
ଯଦୁବଂଶ।
ସେଇ ଯଦୁବଂଶ ଧ୍ୱଂସ କେମିତି ହେଲା ଜାଣିଛ କିଛି?
ନାଇଁ, ଅଛି ତ, ମୋର ମନେ ନାହିଁ।
ମନ ପଡ଼ିବନି ତମର। ଯେତେବେଳେ କୃଷ୍ଣ ଭଗବାନଙ୍କର ଯଦୁବଂଶ ଧ୍ୱଂସ କରିବା ପାଇଁ ଚାହିଁଲେ ଭଗବାନ ଶ୍ରୀକୃଷ୍ଣ, କ'ଣ କଲେ? ଗୋଟେ ମଦିରା ପାନ କରେଇଦେଲେ ସମସ୍ତଙ୍କୁ। ସମସ୍ତେ ମଦିରାରେ ଭୋଳ। ତାପରେ ଏକୁ ଆରେକ ଡରାଡରି ହେଲେ, କ'ଣ ନା କୋକୁଆ ଆସିଛି, କୋକୁଆ ଆସିଛି। ରହିଯା, ଏତେ ବ୍ୟସ୍ତ ହୁଅନି, ବସ ବସ, ସମ୍ଭାଳ, ନିଆଁ ଅଛି। କୋକୁଆ ଆସିଛି, କୋକୁଆ ଆସିଛି, ସମସ୍ତେ ହୁରି ପକେଇଲେ କୋକୁଆକୁ, କିନ୍ତୁ କେହି ଦେଖିନଥିଲେ। ବର୍ତ୍ତମାନ ପ୍ରତ୍ୟେକ ରାଜନୈତିକ ଦଳକୁ କୋକୁଆ ଭୟ ଗ୍ରାସିଲାଣି ଓଡ଼ିଶାରେ।
ଇଏ ରାଜନୀତି ଦଳକୁ ବି କୋକୁଆ ଭୟ ଲାଗିଛି?
ହଁ।
କୋଉ କୋଉ ଦଳକୁ ସବୁ ଲାଗିଛି?
କୋଉ ଦଳକୁ ଛାଡ଼ିଛି କହୁନା? ବର୍ତ୍ତମାନ ସବୁ ଦଳକୁ। ଯଦି କହିବା ପାଇଁ ଚାହିଁବା, ଆଦ୍ୟ ଦଳ, ପ୍ରଥମ ଦଳ, ଓଡ଼ିଶାର ସବୁଠୁ ଦୁର୍ବଳ ହାତ ଦଳ କଂଗ୍ରେସ ଦଳ କଥା କହିବା। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ କଂଗ୍ରେସ ଦଳରେ କୋକୁଆ ଭୟ ନା କ'ଣ ସେ କୋକୁଆ ନା, ସେଇ କୋକୁଆଟା ହେଲା ଯେ ବିଜେଡ଼ି, ବିଜେପି ସେମାନେ କେମିତି ଶାସନ କରିବେ, ସେମାନେ କେମିତି କ୍ଷମତାକୁ ଆସିବେ, ସେମାନେ କେମିତି ମୁଖ୍ୟମନ୍ତ୍ରୀ ଚୌକି ଆପଣେଇବେ, ସେ ଚେଷ୍ଟାରେ ଲାଗିଲା ବେଳେ କଂଗ୍ରେସ ବାଲା କ'ଣ କରିଛନ୍ତି ଆଜ୍ଞା? ପିସିସି ଚୌକିଟା ପଳେଇ ଯିବ ବୋଲି ଶ୍ୱଶୁରଙ୍କୁ ପିସିସି କୋକୁଆ ଗୋଡ଼ଉଛି। ଏ କୁଆ ରେ କବଳ ବଳ ଦଳରେ ଲାଗିଛି କନ୍ଦଳ, ଜ୍ୱାଇଁଙ୍କ ଚୌକିର ପାଇଁ ଶ୍ୱଶୁର ଯେ ନିଦ ନାହିଁ, ସୁର ତାରା ମଧ୍ୟେ କଳି ଦେଶନେ ସୁଗ୍ରୀବକୁ ବାଳି, ସୁର ତାରା ମଧ୍ୟେ କଳି ଦେଶନେ ସୁଗ୍ରୀବକୁ ବାଳି। ଜୟ ପିସିସି ଚୌକି କି ରାଉତରା କି ବାହିନୀପତି କି ପ୍ରସାଦ ହରିଚନ୍ଦନ କି ସୋନିଆ ମାତା କି ସର୍ବୋପରି କଂଗ୍ରେସ ଦଳ କି ହଁ।
ଜୟ। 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 ସେଇ ଇଏ କଂଗ୍ରେସ ଦଳକୁ ଭୟ ଲାଗିଗଲା ଭଳିଆ
ହଁ,
ଇଏ ବିଜେଡି ଦଳକୁ କଣ ଲାଗିଛି?
କହିଛି ହରିବନ୍ଧୁ ପ୍ରଥମରୁ, ଓଡ଼ିଶାରେ ଯେତେ ଦଳ ଅଛନ୍ତି ବର୍ତ୍ତମାନ ସମସ୍ତଙ୍କୁ କୋକୁଆ। ବିଜେଡି ଦଳରେ ମଧ୍ୟ କୋକୁଆ ହେଇଛି। ବିଜେଡି ଦଳରେ କୋକୁଆ କିଏ ନା ନିଜ ଭାଇ ଭାଇ ଭିତରେ କୋକୁଆ, ନିଜ ନେତା ନେତା ଭିତରେ କୋକୁଆ, ନିଜ ଦଳ ଦଳ ଭିତରେ କୋକୁଆ, ନିଜ ଏମପିଙ୍କ ଭିତରେ କୋକୁଆ, ନିଜ ଏମଏଲଏଙ୍କ ଭିତରେ କୋକୁଆ। ବର୍ତ୍ତମାନ ତାଙ୍କର ସମସ୍ତଙ୍କ ଦଳୀୟ କନ୍ଦଳ କୋକୁଆ ହେଇକିରି ଠିଆ ହେଇଛି। 17 ବର୍ଷ କଲେ ଶାସନ ହରିଆ, ଏବେ ତ ମନ ନାହିଁ ପ୍ରସନ୍ନ ହରିଆ। 17 ବର୍ଷ କଲେ ଶାସନ ହରିଆ, ଏବେ ଯେ ମନ ନାହିଁ ପ୍ରସନ୍ନ ହରିଆ। ଦଳରେ ଅଛି ପରା କନ୍ଦଳ ହରିଆ, ପଞ୍ଚାୟତ ଠାରୁ ଯେ ଦୁର୍ବଳ ହରିଆ। ଏବେ ଯେ ଭାବୁଛନ୍ତି ନବୀନ ହରିଆ, ମୁହଁ ଯେ ଲାଗେ ତାଙ୍କ ବିଷଣ୍ଣ ହରିଆ। ଏବେ ଯେ ଫୁଟି ଚାଲେ କମଳ ହରିଆ, ବିଜେଡି ପାଇଁ ହୋଇବ କାଳ ହରିଆ। ଯଦି ବା କମଳ ତ ଫୁଟିବ ହରିଆ, ଶଙ୍ଖ ଶାସନ କିବା ରହିବ ହରିଆ। ସେଥିପାଇଁ କି ଏଠି କୋକୋୟା ହରିଆ, କୋକୁଆ ଡରେ ସବୁ ଭକୁଆ ହରିଆ। ବୋଲ ଶଙ୍ଖ ସାଇ ମହାରାଜ କି ଶଙ୍ଖ ଦଳ କି ବର୍ତ୍ତମାନ ସବୁ ଦଳରେ କୋକୁଆ ଅଛି।
ଜୟ, ଜୟ। ନା।
କଣ ନାହିଁ?
ଇଏ ପଦ୍ମ ଦଳରେ ନଥବ।
ପଦ୍ମ ଦଳରେ ବି ଅଛି। ବର୍ତ୍ତମାନ ପଦ୍ମ ଦଳରେ କୋକୁଆ କହିଲେ କିଏ ନା ପଦ୍ମ ଦଳର ଦୁଇ ଜଣ ନେତା, ଜଣେ ହଉଛନ୍ତି ଦିଲ୍ଲୀପ, ଜଣେ ହଉଛନ୍ତି ବିଜୟ। ହଁ, ଜାଣି ହେ ପୁନିଆଙ୍କ ଗତି କେତେବେଳେ କେଉଁ ମୂର୍ତ୍ତି, ଜାଣି ପୁନିଆଙ୍କ ଗତି କେତେବେଳେ କେଉଁ ମୂର୍ତ୍ତି, ଦଳକୁ କରି କେବେ ତଳ ବର୍ଷନ୍ତି ବିଜୟ ପ୍ରବଳ। ଦିଲ୍ଲୀପ ନୀରବ ରୁହନ୍ତି, ଦଳୀୟ କାର୍ଯ୍ୟେ ନ ଯାଆନ୍ତି। ହରିବନ୍ଧୁ ବର୍ତ୍ତମାନ କୋକୁଆ ହଉଛନ୍ତି ଏମାନେ।
ଆଜ୍ଞା।
ଇଏ କେତେବେଳେ କାଳେ ମଙ୍ଗ ବଦଳେଇ ଦେବେ, ମୋଡ଼ ବଦଳେଇ ଦେବେ, ଦଳ ପରିବର୍ତ୍ତନ କରିଦେବେ, ପୁଣି ପୁନଃ ଘର ବାହୁଡ଼ା ହେଇଯିବେ। ସେଇ କୋକୁଆ ବର୍ତ୍ତମାନ ଆସିଛି ବିଜେପି ଦଳ ପାଇଁ, ବୁଝିଲ?
ହେ ଗୋସେଇ।
ହଁ।
ଇଏ ରାଜନୀତି ଦଳକୁ ସବୁ ଇଏ ଭୟ ଲାଗୁଛି, କିନ୍ତୁ ଆମ ପ୍ରଶାସନିକ ସ୍ତରରେ ଇଏ ଭୟ କାହାକୁ ନାହିଁ।
ହରିବନ୍ଧୁ, ତମେ ଜାଣିନ, ପ୍ରଶାସନରେ ମଧ୍ୟ ଚାଲିଛି। କୋଉଠି ଚାଲିଛି ନା ପଞ୍ଚାୟତ ରାଜ ବିଭାଗରେ ଚାଲିଛି। ଯେବେଠୁ ପ୍ରଦୀପ ମହାରଥୀ କହିଲେଣି ଆଉ ପିସି ଚଳିବ ନାହିଁ, ପିସି କାରବାର ଚାଲିବ ନାହିଁ, ମୁଁ କରେଇ ଦେବି ନାହିଁ, ଯିଏ ପିସି ନବ ସିଏ ଜେଲକୁ ଯିବ। ଅଚାନକ କାଳେ କୋଉ ବ୍ଲକରେ ପଶିଯିବେ, କୋଉ ବିଡିଓକୁ ଧରିଦେବେ, କୋଉ ଅଧସ୍ତନ କର୍ମଚାରୀକି ଧରି ପକେଇବେ, ସେବେଠାରୁ ଆଜ୍ଞା ବ୍ଲକ ସ୍ତରୀୟ କୋକୁଆ ଭୟ ଆରମ୍ଭ ହେଇଗଲାଣି।
ଇଏ ତ ସବୁ ତାଙ୍କ କଥା ଗଲା, ଆମ ସାଧାରଣ ଜନଗଣ ତାଙ୍କୁ କ'ଣ ଭୟ ଅଛି?
ସାଧାରଣ ଜନତା ଏବେ ଭାରି ଡର, ପ୍ରବଳ କୋକୁଆ ଡରରେ ବର୍ତ୍ତମାନ ଅଛନ୍ତି। ବସ, ବ୍ୟସ୍ତ ହୁଅ ନେଇ। ଇଏ ସାଧାରଣ ଜନତା କ'ଣ, ଅନୁଗୁଳ କଥା ଟିକେ ମନେ ପକାଅ। ଯୋଉ ମହିଳା ଜଣଙ୍କ ୱାର୍ଡ ମେମ୍ବର ଥିଲେ, ଯୋଉ ବିଜୁ ଜନତା ଦଳ ଦିନେ କହୁଛି ମହିଳାଙ୍କ ବଳ ବିଜୁ ଜନତା ଦଳ, ଆଜି ସେଇ ମହିଳା ଜଣଙ୍କ ଭୋଟ ଦେଲେନି ବୋଲି, ନିରୀହ ମହିଳା ଜଣଙ୍କ ଭୋଟ ଦେଲେନି ବୋଲି ତାଙ୍କ ସ୍ୱାମୀକି ଇଏ ବଡ଼ ବଡ଼ ନେତାମାନେ ଘଣ୍ଟ ପିଟେଇଲେ, ନେଇକି କ୍ଷମା ମଗେଇଲେ ଘଣ୍ଟ ପିଟେଇକି। ବର୍ତ୍ତମାନ ସାଧାରଣ ଜନତାଙ୍କର ଡର ହେଲାଣି, କାଳେ ଯଦି କାହାର କିଏ ଛୋଟ ମୋଟ ନେତା ହେଇକିରି ଥିବ ତାକୁ ଘଣ୍ଟ ପିଟିକିରି କ୍ଷମା ମାଗିବାକୁ ପଡ଼ିବ। ସେଇଟା ହଉଛି ସାଧାରଣ ଜନତାଙ୍କର କୋକୁଆ ଭୟ।
ଗୋସାଇ।
ବୁଝିଲ?
ନାଇଁ, ମୁଁ ଭାବିଥିଲି ମୋ ସ୍ତ୍ରୀ କି ୱାର୍ଡ ମେମ୍ବର କରେଇଥାନ୍ତି ଆର ପଞ୍ଚାୟତ ନିର୍ବାଚନରେ। ମୋର କରେଇବାର ନାହିଁ କି ମୁଁ ବୁଲିକି ଘଣ୍ଟ ପିଟିବାର ନାହିଁ କି ମୁଁ ଏ କୋକୁଆ ଭୟ।
ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଇଏ ଯାହା ଅବସ୍ଥା କଲାଣି କୋକୁଆ ଡରରେ ଆଜି ଆଉ କାର୍ଯ୍ୟକ୍ରମ ବଢ଼େଇ ହେବନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଲିଟିକାଲ ସର୍କସ ମଞ୍ଚରେ ସବୁ ଆକ୍ଟର ମଜା ଅଲଗା ଆଉ ପ୍ରବଚନର ମଜା କିଛି ଖାସ୍। ଏଇ ସୁନ୍ଦର ପ୍ରବଚନ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଶ୍ରୋତାଙ୍କ ପାଇଁ ମଧ୍ୟ ଆମେ ଧନ୍ୟବାଦ ଜଣେଇବୁ, ପ୍ରବଚକଙ୍କ ପାଇଁ ମଧ୍ୟ ଧନ୍ୟବାଦ ଜଣେଇବୁ, ଅରୁଣ ସାର୍ଙ୍କୁ ବି ଧନ୍ୟବାଦ ଜଣେଇବୁ। ଯଦି ବର୍ତ୍ତମାନ କମେଣ୍ଟସ୍ ରଖିବେ, କ'ଣ କହିବେ ସାର୍?
କୋକୁଆ ଗୋଟେ ଅଜଣା ଭୟ, ଅଜଣା ଆତଙ୍କ, ଏବଂ ତିନି ରାଜନୈତିକ ଦଳ ଭିତରେ କେମିତି କୋକୁଆ ଭୟ, କେଉଁମାନେ କୋକୁଆ ଭୟ, ତା ଛଡ଼ା ଜନତାଙ୍କ ଭିତରେ କୋକୁଆ ଭୟ। ତ ଏଇ ଯେଉଁ କୋକୁଆ ଭୟ, ଆକୁ ଦୂର କରିବା ପାଇଁ ଗୋଟେ ପ୍ରବଚନ, ପ୍ରବଚକ ଭାବରେ ଆପଣ ଯେଉଁ ଆଧ୍ୟାତ୍ମିକ ପ୍ରବଚନଟାକୁ ପଲିଟିକାଲ ପ୍ରବଚନରେ ଆପଣ ପରିଣତ କରିଛନ୍ତି। ତ ପଲିଟିକାଲ ପ୍ରବଚନ ମଧ୍ୟରେ ଗୋଟେ ସ୍ପିରିଚୁଆଲ ଜାଗରଣ ଆପଣ କରିବେ ଏଇ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟରେ। ସେଇ ଜାଗରଣଟା କ'ଣ? ଲୋକଙ୍କ ଭିତରେ କୋକୁଆ ଭୟ ଦୂର କରିବେ, ଲୋକଙ୍କୁ ସଚେତନ କରିବେ, ତମେ ତମର ଭୋଟ ଅଧିକାରକୁ ଠିକ୍ ଭାବରେ ଦିଅ। ଏ କୋକୁଆ ଭୟ ସୃଷ୍ଟି କରୁଥିବା ରାଜନୈତିକ ଦଳମାନଙ୍କୁ, ରାଜନୈତିକ ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କର। ଏଇଭଳି ଗୋଟେ ଭାବନା, ଗୋଟେ ବାତାବରଣ ଏ ପଲିଟିକାଲ ସର୍କସ ତିଆରି କରିବ ଏ ପ୍ରବଚନ ମଧ୍ୟରେ।
Thank you for your comments and thanks for the ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ପରଫର୍ମାନ୍ସ ଏତେ ଏନ୍ଜୟେବଲ୍ ଆମ ପାଇଁ କରିଦେଇଥିବାରୁ ଆମର ଆର୍ଟିଷ୍ଟ ବନ୍ଧୁଙ୍କ ପାଇଁ ଗୋଟେ ଜୋରଦାର ତାଳି ସହିତ ଧନ୍ୟବାଦ ଜଣାଇବା। Thank you so much. Well, ଆମ ସହିତ ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅଲମୋଷ୍ଟ ଆମ ଫ୍ୟାମିଲିର ଅଂଶ ପରି ହେଇଯାଇଥିବା ଜଜ୍ ସାର୍, ମାନେ ଆମର ରାଜନୈତିକ ସମୀକ୍ଷକ ତଥା ବିଶିଷ୍ଟ ସାମ୍ବାଦିକ ଶ୍ରୀ ଅରୁଣ ପଣ୍ଡା ସାର୍ ପ୍ରେଜେଣ୍ଟ ରହିଛନ୍ତି। ସାର୍, କ'ଣ କହିବେ, ଓଭରଅଲ୍ ଏପିସୋଡ ଆପଣଙ୍କୁ ଆଜି କେମିତି ଲାଗିଛି?
ଓଭରଅଲ୍ କାଉଡ଼ିଆରୁ ଆରମ୍ଭ ହେଲା, କୋକୁଆରେ ସରିଲା। ଏବଂ each and every action, each and every actor, ଆଉ ଆମର ଆଉ ଆକ୍ଟ୍ରେସ୍ ମାନେ କାହିଁକି ଆସୁନାହାନ୍ତି ମୁଁ ବୁଝିପାରୁନି।
ସାର୍, ବେଳେ ବେଳେ ରହୁଛନ୍ତି।
ଟିକେ ଆସିଲେ ଟିକେ ମସଲାଟା ମଜାଦାର ହୁଅନ୍ତା, ବୁଝିଲେ ନା?
ଓକେ ଓକେ
କିନ୍ତୁ ବହୁତ ଡେଭଲପଡ, ମାନେ ବିଲକୁଲ ବିକଶିତ ରାଷ୍ଟ୍ର ଆମେରିକା ପରି ପଲିଟିକାଲ ସର୍କସ। ଦେଶରେ, ରାଜ୍ୟରେ ପଲିଟିକାଲ କନସିୟସନେସ୍ ସୃଷ୍ଟି କରିବା ପାଇଁ ଆପଣଙ୍କର ଏଇ ଯେଉଁ ଅଭିନବ ଉଦ୍ୟମ, ଇଏ ଜାରି ରହୁ, ଲୋକମାନଙ୍କୁ ସଚେତନ କରୁ। ଏଇଟା ହେଉଛି ପଲିଟିକାଲ ସର୍କସର ବିରାଟ ସଫଳତା।
ଧନ୍ୟବାଦ ସାର୍, ନମସ୍କାର। ସୋ ଆଜିର ଏପିସୋଡ ସାରିବା ପୂର୍ବରୁ ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହିଁବୁ ଆମର ଆଡ୍ରେସ୍, ସୋ that କିଛି ଆପଣଙ୍କୁ ଆମ ପାଖକୁ ପଠାଇବାକୁ ଥିଲେ ବିନା ଅସୁବିଧାରେ ପଠାଇ ପାରିବେ। ପ୍ଲିଜ୍ ନୋଟ୍ କରନ୍ତୁ, the Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promised, next Sunday ରାତି 10ଟାରେ ଆମେ ସମସ୍ତେ ପୁଣି ଥରେ ଦେଖା ହେବା। ଏହି ମଞ୍ଚ ଆପଣଙ୍କ ପାଇଁ ଅପେକ୍ଷା କରିଥିବ ନୂଆ ନୂଆ ପରଫର୍ମାନ୍ସ ସହିତ। ଆପଣମାନେ ବାସ୍ ଖବର ଉପରେ ନଜର ରଖନ୍ତୁ ଆଉ ଆମ ପାଇଁ ଭଲ ପାଇବା ଏମିତି ଦଉଥାନ୍ତୁ। So take care, see you next time, good night, good bye.
Great Odisha Political Circus, Great Odisha Political Circus.